ଶ୍ରୀମା ଶ୍ରୀ ଅରବିନ୍ଦ। ଏହି ଶ୍ରୀ ଅରବିନ୍ଦ ପାଠଚକ୍ରରେ ଅନଲାଇନ ମାଧ୍ୟମରେ ଯୋଗଦାନ କରିଥିବା ଭାଇ ଅପାମାନଙ୍କୁ ନମସ୍କାର। ଆଜିର ଆଲୋଚ୍ୟ ବିଷୟ ମୃତ ବ୍ୟକ୍ତିଙ୍କ ଲାଗି ଶୁଦ୍ଧିକ୍ରିୟା ଓ ଶ୍ରାଦ୍ଧ କରିବା ସମ୍ପର୍କରେ। ମୃତ ବ୍ୟକ୍ତିଙ୍କ ଲାଗି ଶୁଦ୍ଧିକ୍ରିୟା ଓ ଶ୍ରାଦ୍ଧ କରିବା ସମ୍ପର୍କରେ ଏହି ପ୍ରସଙ୍ଗରେ ଆଲୋଚନା କରିବା ନିମନ୍ତେ କୋରାପୁଟ ଜିଲ୍ଲା ଦାମନଯୋଡ଼ିର ବିଜି ଅପା ସସ୍ମିତା ମିଶ୍ରଙ୍କୁ ମୁଁ ଅନୁରୋଧ କରୁଛି। ସସ୍ମିତା ଅପା ତାଙ୍କର ବକ୍ତବ୍ୟ ପ୍ରଦାନ କରନ୍ତୁ।
କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ପାଦ ପଦ୍ମରେ ମୋର ଅନନ୍ତ କୋଟି ପ୍ରଣାମ ଏବଂ ଏହି ଶ୍ରୀ ଅରବିନ୍ଦ ପାଠଚକ୍ରରେ ଯୋଗଦାନ କରିଥିବା ଏବଂ ଅଂଶଗ୍ରହଣ କରିଥିବା ସମସ୍ତ ଦିବ୍ୟ ଅଭୀପ୍ସୁ ଅପା ଭାଇଙ୍କୁ ପ୍ରଣାମ। ଆଜିର ଆଲୋଚନାର ବିଷୟଟି ରହିଛି ମୃତ ବ୍ୟକ୍ତିଙ୍କ ଲାଗି ଶୁଦ୍ଧିକ୍ରିୟା ଓ ଶ୍ରାଦ୍ଧ କରିବା ସମ୍ପର୍କରେ। ଏହା ବାସ୍ତବରେ ଆମ ସମସ୍ତଙ୍କ ମଧ୍ୟରେ ରହିଥିବା ଜିଜ୍ଞାସା। ସେ ପ୍ରଶ୍ନ ଉତ୍ତର ଖୋଜିବା ମା ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ଲେଖାରୁ। ଜଣେ ବ୍ୟକ୍ତି ଯେତେବେଳେ ମୃତ୍ୟୁବରଣ କରେ, ଆମର ଏଇ ସବୁ ଯୋଉ ଶୁଦ୍ଧିକ୍ରିୟା ହେଲା, ଶ୍ରାଦ୍ଧ, ଏସବୁ କରିବା ଲାଗି ସମସ୍ତେ ଲାଗେ ଯେମିତି ଏକ ପ୍ରକାର ବାଧ୍ୟ ହଉଛନ୍ତି କି ବା କେତେ ଗୁଡ଼ିଏ କଥା ରହିଛି, ଏମିତି କେତେ ଗୁଡ଼ିଏ ସମସ୍ତଙ୍କ ଭିତରେ ପ୍ରଶ୍ନ ରହିଛି ଯୋଉଗୁଡ଼ିକ ପାଇଁ ଭୟ ବି ରହିଛି ଯେ ସତରେ କିଛି ସେଥିଲାଗି ଭଲ ହବ ବା ନହବ, ଆମେ ଯାହା କରୁଛୁ ଯଥାର୍ଥରେ ସେଇଠି ସେ ମୃତ ବ୍ୟକ୍ତିଙ୍କ ପାଇଁ କେତେ ଦୂର ଫଳପ୍ରଦ ହଉଛି ବା ନ ହଉଛି, ଏ ସମସ୍ତ କିଛି ପ୍ରଶ୍ନ ଆମକୁ ସେତେବେଳେ ଆନ୍ଦୋଳିତ କରେ ଯେତେବେଳେ ଏମିତି କୌଣସି ବ୍ୟକ୍ତି ପରିବାରରେ ସମ୍ପର୍କୀୟ ମାନଙ୍କ ମଧ୍ୟରେ ମୃତ୍ୟୁବରଣ କରିଥାନ୍ତି। କଣ କରାଯିବା ଉଚିତ, କଣ ନାହିଁ, ଯାହା ପ୍ରଥା ଚାଲି ଆସିଛି ତାହାକୁ ପାଳନ କରିବା ନା ସେଥିରେ କିଛି ଭିନ୍ନତାର ଆବଶ୍ୟକତା ରହିଛି, କେଉଁ କଥାଟି ଠିକ ହବ, କେଉଁଠି ଭୁଲ ହବ, ଏସବୁ ଗୁଡ଼ିକ ପାଇଁ ସାଙ୍ଗେ ସାଙ୍ଗେ ମନ ଭିତରେ କେତେ ଆଡୁ କେତେ ଭୟ ଆଶଙ୍କା ଜାଗି ବି ଉଠେ। ସେସବୁ ମା ଶ୍ରୀ ଅରବିନ୍ଦ ଆମ ଆଗରେ ବହୁତ ସ୍ପଷ୍ଟ କରି ଉପସ୍ଥାପନ କରିଦେଇଛନ୍ତି। ଆମେ ସେଇଗୁଡ଼ିକୁ ହିଁ ପଢିବା। ପ୍ରଥମେ ଜାଣିବା ଯେ ମୃତ୍ୟୁଟି ହଉଛି କାହିଁକି, ମୃତ୍ୟୁଟିର ଆବଶ୍ୟକତା କଣ ଅଛି, ତା ଉପରେ ପ୍ରକୃତରେ ଏଇ ବାଣୀଟି ଶ୍ରୀ ଅରବିନ୍ଦଙ୍କର ବହୁତ ସୁନ୍ଦର ବାଣୀଟିଏ। Death is there because the being in the body is not yet developed enough to go on growing in the same body without the need of change, and the body itself is not sufficiently conscious. ମୂଳ କାରଣ ହେଲା ଏଇଆ, ମୃତ୍ୟୁଟି ଏଇଥିପାଇଁ ରହିଛି ଏବଂ ମୃତ୍ୟୁ ଏଇଥିପାଇଁ ଆସୁଛି। କାହିଁକି ନା ଆମ ଭିତରେ ଯୋଉ ବିଙ୍ଗ, ଯୋଉ ସତ୍ତା ରହିଛନ୍ତି, ଯୋଉ ଆତ୍ମସତ୍ତା, ସିଏ ପ୍ରକୃତରେ ଏଯାବତ୍ ପୂର୍ଣ୍ଣ ଭାବରେ ବିକଶିତ ବା ଅଭିବୃଦ୍ଧି ଲାଭ କରିସାରି ନାହାନ୍ତି ଏବଂ ସିଏ ଏଇ ବିକାଶଟି ଯୋଉ ଲାଭ କରୁଛନ୍ତି, ସିଏ ଏଇ ଗୋଟିଏ ଶରୀର ଭିତରେ ସମଗ୍ର ବିକାଶଟି ହାସଲ କରିପାରୁନାହାନ୍ତି। କାହିଁକି ନା ଏଇ ଶରୀରଟି ଏତେ ପରିମାଣରେ ଯଥେଷ୍ଟ ଭାବରେ ସଚେତନ ହେଇନାହିଁ ଯେ ତା ଭିତରେ ଏମିତି ଏକ ଆତ୍ମସତ୍ତା ରହିଛନ୍ତି ଯିଏକି ବିକାଶ ଲାଭ କରୁଛନ୍ତି, ଅଭିବୃଦ୍ଧି ଲାଭ କରୁଛନ୍ତି, ନିଜକୁ ଅଭିବ୍ୟକ୍ତ କରିବାର ନିରନ୍ତର ପ୍ରୟାସ କରୁଛନ୍ତି। ତେଣୁ ବିକାଶ ହଉଛି ସେଇ, ଯେତେବେଳେ ତାଙ୍କର ପୂର୍ଣ୍ଣ ବିକାଶ ହବ ତାଙ୍କର ପୂର୍ଣ୍ଣ ଅଭିବ୍ୟକ୍ତି ବୋଲି ଆମେ କହିବା। ତେବେ ଏଇ ପୂର୍ଣ୍ଣ ବିକାଶ ବା ଅଭିବ୍ୟକ୍ତି ଦିଗରେ ଗତିଶୀଳ ହେଇ ରହିଥିବା ସେଇ ଆତ୍ମସତ୍ତା ଆମ ଭିତରେ ରହିଛନ୍ତି, ଏଇ ଶରୀରକୁ ସିଏ ଧାରଣ କରିଛନ୍ତି, ସେ ବିଷୟରେ ଶରୀର ଏପର୍ଯ୍ୟନ୍ତ ସଚେତନ ହେଇନାହିଁ ଯଥେଷ୍ଟ ଭାବରେ। ସେଇଥିପାଇଁ ଏ ଶରୀରର ପରିବର୍ତ୍ତନ ଆବଶ୍ୟକ ହଉଛି। ଯେହେତୁ ସେ ସଚେତନ ନୁହେଁ, ସିଏ କ୍ଷୟପ୍ରାପ୍ତ ହବାରେ ଲାଗିଛି। ତାଙ୍କରି ବିକାଶରେ ସିଏ ତାଙ୍କ ସହିତ ତାଳ ମିଳେଇ ବିକଶିତ ହେଇପାରୁନାହିଁ, ତେଣୁ ସେ କ୍ଷୟପ୍ରାପ୍ତ ହଉଛି। ଆଉ ଯଦି ସେଇଗୁଡ଼ିକ, ସେଇ ଶରୀର, ସେଇ ମନ ଏବଂ ପ୍ରାଣ ଯଦି ଅଧିକରୁ ଅଧିକ ସଚେତନ ହୋଇ ଉଠନ୍ତେ, ନମନୀୟ ହୋଇ ଉଠନ୍ତେ, ତେବେ ମୃତ୍ୟୁର ଆଉ ଆବଶ୍ୟକତା ନଥାନ୍ତା। ସେମାନେ ପୂର୍ଣ୍ଣ ଭାବରେ ସେଇ ଆତ୍ମସତ୍ତାଙ୍କର ବିକାଶ ଦିଗରେ ସହଯୋଗୀ ହୋଇ ଉଠନ୍ତେ, ଆଉ ଆବଶ୍ୟକତା ନଥାନ୍ତା ମୃତ୍ୟୁର। ଯେହେତୁ ଏ ଯାବତ୍ ସେଇ କାର୍ଯ୍ୟ ଆମ ମାନଙ୍କ ଭିତରେ ସଂଗଠିତ ହେଇପାରି ନାହିଁ, ସେଇ ସଚେତନତା ଆମ ଭିତରେ ଆସିନାହିଁ, ନା ମନରେ, ପ୍ରାଣରେ, ଶରୀରରେ ସେ କଥା ପୂର୍ଣ୍ଣତଃ ଉପଲବ୍ଧିରେ ଆସିନାହିଁ, ତେଣୁକରି ହିଁ ଏଇ ସବୁ କିଛି କ୍ଷୟପ୍ରାପ୍ତ ହଉଛନ୍ତି। ଶରୀରଟି ହିଁ ନଷ୍ଟ ହଉଛି, ଶରୀରଟି ବଦଳାଇବାକୁ ପଡୁଛି ସେଇ ଆତ୍ମସତ୍ତାଙ୍କୁ ଏବଂ ଏକ ନୂତନ ଶରୀର ଧାରଣ କରି ପୁନର୍ବାର ତାଙ୍କର ଯେଉଁ ବିକାଶ ବା ଅଭିବୃଦ୍ଧିର ପ୍ରକ୍ରିୟା ସେ ଜାରି ରଖୁଛନ୍ତି। ଅନେକ ଅନୁଭୂତି ଭିତରେ ଦେଇ ସେ ଜୀବନରେ ଅଭିବୃଦ୍ଧି ଲାଭ କରୁଛନ୍ତି। ତେବେ ଏଇ ଯେତେବେଳେ ସିଏ ବାରମ୍ବାର ଜନ୍ମ ନଉଛନ୍ତି, ଏଭଳି ଭାବରେ ଗୋଟିଏ ପରେ ଗୋଟିଏ ଶରୀର କ୍ଷୟପ୍ରାପ୍ତ ହଉଛି, ମୃତ୍ୟୁ କବଳିତ ହଉଛି, ନଷ୍ଟ ହେଇଯାଉଛି ଏବଂ ପୁନର୍ବାର ସେ ଆଉ ଗୋଟିଏ ଶରୀର ଧାରଣ କରୁଛନ୍ତି। ଏଇ ଯୋଉ ପ୍ରକ୍ରିୟା ଚାଲିଛି, ଯେତେ ଥର ସେ ଜନ୍ମ ଲାଭ କରୁଛନ୍ତି, ଯେତେ ଥର ସେ ନୂଆ ଶରୀର ଧାରଣ କରୁଛନ୍ତି, ତାହା ପ୍ରଭୁ କହୁଛନ୍ତି, "The soul takes birth each time, and each time a mind, a life and a body are formed out of the materials of the universal nature according to the soul's past evolution and its need for the future." ପୂର୍ବର ଯୋଉ ଅବସ୍ଥା ଥିଲା, ଶରୀର ତ୍ୟାଗ କରିବା ପର୍ଯ୍ୟନ୍ତ ଆତ୍ମା ଯେତିକି ବିକଶିତ ହେଇଛନ୍ତି, ତା ଅନୁଯାୟୀ ଭବିଷ୍ୟତରେ ଯୋଉ ପରବର୍ତ୍ତୀ ଜନ୍ମଟି ସେ ନେବେ, ତାହାର ଆବଶ୍ୟକତାକୁ ଦେଖି ସିଏ ପୁଣି ଥରେ ଗୋଟିଏ ମନ, ପ୍ରାଣ ଏବଂ ଶରୀର ପ୍ରସ୍ତୁତ କରି ଧାରଣ କରନ୍ତି ଏବଂ ତାହାରି ଅନୁଯାୟୀ ସେ ପୁନର୍ବାର ଗୋଟେ ନୂତନ ଜୀବନ ଧାରଣ କରନ୍ତି। ଯେତେବେଳେ ଏମିତି ଶରୀରଟି ନଷ୍ଟ ହେଇଯାଏ ମୃତ୍ୟୁ ଦ୍ଵାରା, ସେତେବେଳେ ହୁଏ କଣ? When the body is dissolved, the vital goes into the vital plane and remains there for a time. But after a time, the vital sheath disappears. ପ୍ରଭୁ ଶ୍ରୀଅରବିନ୍ଦ କହୁଛନ୍ତି, ଯେତେବେଳେ ଏମିତି ଶରୀରଟି ଆମର ମୃତ୍ୟୁବରଣ କରୁଛି, ତାପରେ ଆମେ ତାକୁ ନଷ୍ଟ କରିଦଉଛେ କୌଣସି ପ୍ରକାରେ, କି ପୋତି ଦଉଛନ୍ତି, କବର ଦଉଛନ୍ତି ବା ତାକୁ ପୋଡି ଦଉଛନ୍ତି। ଏମିତି କିଛି ପ୍ରକ୍ରିୟା ଦ୍ଵାରା ଶରୀରଟି ନଷ୍ଟ ହଉଛି। ଏଇ ପାର୍ଥିବ ଜଗତରେ ସେଇ ଶରୀରଟି ଡିଜଲଭ ହେଇଯାଉଛି, ମିଳେଇ ଯାଉଛି। ସେତେବେଳେ ଏଇ ଅବସ୍ଥାରେ ଧୀରେ ଧୀରେ ସେଇ ଯୋଉ ଆମର ପ୍ରାଣ ସତ୍ତାଟି, ତା ଉପର ସ୍ତର ପ୍ରାଣଟି ତା ଜାଗାକୁ ଯାଉଛି, କିଛି ସମୟ ରହୁଛି। ତାପରେ ମନଟି ମନ ଜଗତକୁ ଯାଉଛି। ତାପରେ ଆମର ସେଇ ସୋଲ ବା ଚୈତ୍ୟ ସତ୍ତା, ସିଏ ସେ ଚୈତ୍ୟ ଜଗତକୁ ଯାଉଛନ୍ତି, ସେଠି ରେଷ୍ଟ କରୁଛନ୍ତି ଏବଂ ପୁନର୍ବାର ଜନ୍ମ ନେବା ପର୍ଯ୍ୟନ୍ତ ସେ ସେଠି ବିଶ୍ରାମ କରୁଛନ୍ତି। ଇଏ ହେଲା ପ୍ରକ୍ରିୟା। ତେବେ ଏଇ ସମସ୍ତ ପ୍ରକ୍ରିୟା ଭିତରେ ଆମର ଏଇ ଯୋଉ ଶରୀରଟି ମୃତ୍ୟୁବରଣ କରୁଛି, ତାପରେ ଆମର ସବୁ କାର୍ଯ୍ୟକଳାପ ଚାଲୁଛି ଯେ କିଭଳି ଭାବରେ ତାକୁ ଆମେ ପୋଡିବୁ କି ପୋତିବୁ, କଣ କରିବୁ, ତାର କ୍ରିମେସନ ହବ, ଶୁଦ୍ଧିକ୍ରିୟା ତା ପଛକୁ, ଏଇସବୁ କଥା ଆମ ଭିତରେ ଥାଏ। ମା ସେଇଥିପାଇଁ କହିଛନ୍ତି ଯେ।
ଯେ କଣ କରିବାକୁ ହବ ସେଇ ସମୟରେ ଯେତେବେଳେ ଶରୀରଟି ନଷ୍ଟ ହଉଛି, ସେତେବେଳେ କଣ ହୁଏ? ଶରୀରଟି ମୃତ୍ୟୁବରଣ କଲା, ବାହାରକୁ ଆମେ ଦେଖିଲେ ଯେ ଶରୀରଟି ମୃତ୍ୟୁବରଣ କଲା। ଏମିତି ଗୋଟିଏ ସ୍ତର ଆସେ ଯେତେବେଳେ ମଣିଷଟି ପୁରାପୁରି ସ୍ଥିର ହେଇଯାଏ, ଶରୀରଟି ଥଣ୍ଡା ପଡିଯାଏ ଏବଂ ଆମେ ତାର ବାହ୍ୟ ଲକ୍ଷଣରୁ ସବୁ ଜାଣିପାରୁ ଯେ ନିଶ୍ୱାସ ପ୍ରଶ୍ୱାସ ଯାଏନି, ହୃଦ୍ ସ୍ପନ୍ଦନ ହୁଏନି ଏବଂ ବ୍ୟକ୍ତିଟି ମୃତ୍ୟୁବରଣ କରିଥାଏ। ସେତିକି ବେଳେ ଆମେ କଣ କରୁ? ତରବର ହେଉଠୁ ଯେ ସବୁ ସରିଗଲା, ବର୍ତ୍ତମାନ ମୃତ୍ୟୁ ହେଇଗଲା, ଏବେ ଆମକୁ ନେଇକି ୟାକୁ କୌଣସି ପ୍ରକାର ତାର କ୍ରିମେସନ ବା ବରିଆଲ ଏସବୁ କରିବାକୁ ହବ, ତାକୁ ପୋତିବାକୁ ହବ ସେ ଶରୀରଟିକୁ ବା ତାକୁ ପୋଡିଦେବାକୁ ହବ। ପ୍ରକୃତରେ ମା କହୁଛନ୍ତି, ଏଇ ଯୋଉ ସମୟରେ ତରବର ହେବା ଉଚିତ ନୁହେଁ ଯେ କୌଣସି ପ୍ରକାର ତରବର ହେଇକି ନେଇକି ଶରୀରଟିକୁ ପୋଡିବା ପୋତିଦେବା ଠିକ ନୁହେଁ। କାହିଁକି ମା କହୁଛନ୍ତି, when they are in too much of a hurry to burn them, sometimes they burn them alive. ଯେତେବେଳେ ତାଙ୍କୁ ପୋଡିବା ପାଇଁ ତରତର ହଉଥାନ୍ତି, ବେଳେ ବେଳେ ସମସ୍ତେ କଣ କରନ୍ତି? ତାକୁ ଜୀବନ୍ତ ପୋଡି ଦିଅନ୍ତି। ଆମେ ତ ଦେଖୁଛୁ, ହୃଦସ୍ପନ୍ଦନ ବନ୍ଦ ହେଇଗଲା, ଡାକ୍ତର ସାର୍ଟିଫିକେଟ ଦେଇଦେଲେ ଯେ ଡେଡ ବଡି ହେଇଗଲା, ସେ ମୃତ ଶରୀର, ତାକୁ ନଷ୍ଟ କରିବାକୁ ହିଁ ହବ, ତେଣୁ ତାକୁ ପୋଡିବାକୁ ପଡିବ। ମା କହୁଛନ୍ତି, ଏତେ ତରବର ହେଇକି ପୋଡି ଦିଅନ୍ତି ଯେ ସେ ବଞ୍ଚିଥିବା ଲୋକଟି ପୋଡିଯାଏ। କାହିଁକି ଏମିତି ମା କହୁଛନ୍ତି ନା, ମା କହୁଛନ୍ତି, for there is the consciousness of the form, a life of the form. ଏଇ ରୂପଟିର, ଏଇ ଶରୀରଟିର ଗୋଟେ ଚେତନା ଅଛି। ତା ଭିତରେ, କୋଷମାନଙ୍କ ଭିତରେ ସେଇ ଚେତନାଟି ଉଜ୍ଜୀବିତ ହେଇକି ରହେ। ଶରୀର ବାହାରୁ ଦେଖାଗଲା ମୃତ, ଡାକ୍ତର ବି କହିଦେଲେ ମୃତ, ଏବଂ ତାପରେ ଜାଣିପାରୁନେ ଆମେ ଯେ ସେ ଶରୀରଟି ବଞ୍ଚିକି ଅଛି ଏବେ ବି ଚେତନାଟି। ମା କହୁଛନ୍ତି, that takes 7 days to come out. ବେଳେ ବେଳେ ତା ଭିତରୁ 7 ଦିନ ଲାଗେ ସେଇ ଶରୀର ଭିତରୁ ସେଇ ଚେତନାଟି ବାହାରି ଯିବା ପାଇଁ। ତେଣୁ ଅତ୍ୟଧିକ ତରବରିଆ ହେଇ ନେଇକି ତାକୁ ପୋଡିଦେବା, ପୋତିଦେବା ଏସବୁ ଠିକ ନୁହେଁ, ବିଶେଷ କରିକି ପୋଡିଦେବାଟି। କାରଣ ପୋତିଦେବା ଦ୍ଵାରା ସେଇ ଫିଜିକାଲ କନସିୟସନେସଟାର ବିଶେଷ କ୍ଷତି ହୁଏନି, ସେଇ ଚେତନାଟି ରହେ ସେଇ ଶରୀର ସାଙ୍ଗରେ। 7 ଦିନ ପରେ ସେ 7 ଦିନ ଭିତରେ ସେ ବାହାରିଯାଏ, କେତେବେଳେ ବି ଇମିଡିଏଟଲି କିଛି ସମୟ ପରେ ବି ବାହାରିଯାଏ। କିନ୍ତୁ ତାହା ପ୍ରାୟ 7ରୁ 8 ଦିନ ପର୍ଯ୍ୟନ୍ତ ସେଇ ଶରୀର ଚେତନାଟି ସେଇ ପାଖରେ ରହେ, ଶରୀର ଭିତରେ ରହେ ବା ସେଇ ବାହାର ଶରୀର ଚତୁଃପାର୍ଶ୍ୱରେ ରହେ। ଏଇଭଳି ଭାବରେ ସେ ଚେତନାଟି ରହେ। ତେଣୁ ପୋତି ଦେବା ଦ୍ଵାରା ଏତେଟା ଅସୁବିଧା ହୁଏନି। ପୋଡିବା ଦ୍ଵାରା ସେଇ ଚେତନାଟି ବଞ୍ଚିଥାଏ, ଶରୀରଟି ମୃତ ହେଇଥିଲେ ମଧ୍ୟ ଶରୀର ଚେତନାଟି ବଞ୍ଚିଥାଏ। ତେଣୁ ସେଇଠି ପୋଡିଦେବାଟି ଜୀବନ୍ତ ପୋଡିଲା ଭଳି ହିଁ କଥାଟି ହୁଏ। ତେଣୁକରି ଯେତେବେଳେ ପୋଡାଯାଏ ବ୍ୟକ୍ତିଟିକୁ, ସେ ଗୋଟେ ହଠାତ୍ ଗୋଟିଏ ବିକୃତ ଗତିବୃତ୍ତିଟିଏ ତା ଭିତରେ ଦେଖା ବି ଯାଏ। କେମିତି କାହାର କୋଉ ଭଳି ଅନୁଭୂତି ରହିଥାଏ ଯେ ଯେତେବେଳେ ପୋଡି ଦିଆଯାଏ ମୃତ ଶରୀରଟିକୁ, ସେତେବେଳେ କେମିତି ଗୋଟେ ଛାଟି ହେଇଯାଏ, କଣ ଗୋଟେ ହାତ ଗୋଡ ଛାଟିବେ, ସେଥିପାଇଁ ବାନ୍ଧି ଦିଅନ୍ତି। କାହିଁକି ନା ସେ ହାତ ଗୋଡ ଛାଟି ହେଇଯିବ, କୋଉଠି ଗଡି ପଡିବ, ଓଲଟି ପଡିବ, ଏଇ ଟାଇପ ର କିଛି ହୁଏ। ଗୋଟେ ଆବ୍ରପ୍ଟ ମୁଭମେଣ୍ଟ ଏମିତି ବି ହୁଏ। କାହିଁକି ନା ସେଇଟା ଫିଜିକାଲ କନସିୟସନେସ ଟା ଥାଏ, ସିଏ ଜୀବନ୍ତ ଥାଏ। ଯେହେତୁ ଅଗ୍ନି ସଂଯୋଗ କରାଯାଏ, ସେଇଥିରେ ସିଏ ଏମିତି ଗୋଟେ ଆବ୍ରପ୍ଟ ମୁଭମେଣ୍ଟ କରେ। କିନ୍ତୁ ଲୋକମାନେ କୁହନ୍ତି ଏଟା ଗୋଟେ ମେକାନିକାଲ, ଯେହେତୁ ଆମେ ଏଟା ପୋଡୁଛେ ବଡିଟାକୁ, ସେ ଏମିତି ଯାନ୍ତ୍ରିକ ଭାବରେ ହାତ ଗୋଡ ଏମିତି ହେଇଯାଏ। ମା କହୁଛନ୍ତି, ମୁଁ ଜାଣିଛି ଏଇ କଥାଟି ଭାରି ଭଲ ଭାବେ ମୁଁ ଜାଣିଛି, କାରଣ ମା ଯେତେବେଳେ ଅଭ୍ୟାସ କରୁଥିଲେ ଅକଲ୍ଟିଜିମ ର, ସେତେବେଳେ ତେଓ ତାଙ୍କୁ ଶିଖେଇଥିଲେ ଏମିତି ଶରୀରରୁ ବାହାରି ଯାଇକିରି ସେ ଅବଜର୍ଭ କରୁଥିଲେ, ନିଜ ଶରୀର ଚେତନାରେ ରହୁଥିଲେ। ଶରୀରଟି ପୁରା କୋଲ୍ଡ ହେଇଯାଉଥିଲା, ଥଣ୍ଡା ହେଇଯାଉଥିଲା, ହାର୍ଟ ବିଟ୍ ବି ପୁରା ଏକଦମ ବନ୍ଦ ଭଳି ପଡି ରହୁଥିଲା ଶରୀର, ସେ ପୁରା ମୃତବତ ହେଇ ପଡି ପାରୁଥିଲେ। ଯେମିତି ଯେତେବେଳେ ସେଇ ଯୋଉ ଜୀବନର ମନ୍ତ୍ର, ମନ୍ତ୍ର ଅଫ ଲାଇଫ ସୂତ୍ରଟି ପାଇଥିଲେ, ସେତେବେଳେ ତେଉଁ ଯୋଉ ଘଟଣା ହେଇଥିଲା, ମାଙ୍କୁ ସେ ପୁରା ସେ ଶରୀରକୁ ଆସିବା ପାଇଁ କୌଣସି ପ୍ରକାର ଆଲାଉ କରୁନଥିଲେ ସେଇ ସମୟଟି ଯେମିତି, ସେଇଭଳି ମାଙ୍କର ଅନୁଭୂତି ଯେ ଶରୀର ଠାରୁ ଦୂରରେ ରହି ଶରୀରରୁ ବାହାରି ଯାଇ ଶରୀର ଚେତନାର ଅନୁଭୂତି ସେ ପୁରାପୁରି ଭଲ ଭାବେ କରିଛନ୍ତି। ସେ କେମିତି ଜୀବନ୍ତ ଥାଏ ଏବଂ ଦେଖୁଥାଏ ଶରୀରଟି ମୃତ ଥିଲେ ମଧ୍ୟ। ମା ବି କହୁଛନ୍ତି, ଗୋଟେ ଲୋକଟିଏ ଯାହାକୁ କି ମା ଦେଖୁଛନ୍ତି ତାର ବଡି କନସିୟସନେସ ଟା ଅଛି, କିନ୍ତୁ ତାକୁ ପୋଡି ଦିଆଗଲା। ପୋଡି ଦିଆଗଲା ଯେତେବେଳେ ସିଏ ଆସିକି ମାଙ୍କ ପାଖରେ ପୁରା ବହୁତ ଦୁଃଖୀ ହେଇକି କାନ୍ଦୁଛି ଏବଂ କହୁଛି ଯେ ମୁଁ ମରିନି, ମୁଁ ମରିନି, ମତେ ଏଠି ପୋଡି ଦଉଛନ୍ତି, ମୁଁ ମରିବାକୁ ଚାହେଁନି, ମୁଁ ଏପର୍ଯ୍ୟନ୍ତ ଯେ ମରିନି। ମା କହୁଛନ୍ତି ସେଇ କ୍ଷେତ୍ରରେ ମୁଁ ଏଟାକୁ ସ୍ପଷ୍ଟ ଭାବରେ ଅନେକ କ୍ଷେତ୍ରରେ ଅବଜର୍ଭ କରିଛି, ଦେଖିଛି, ଏମିତି ଶରୀର ଚେତନାଟି ହିଁ ଏଇଭଳି ଅବସ୍ଥାରେ ଥାଏ, ଯାହାକୁ ନେଇକରି ଆମେ ପୋଡିଦଉ, ଭାରି ଅସୁବିଧା ସୃଷ୍ଟି ହୁଏ। ଏମିତି ମା କହୁଛନ୍ତି, ମୁଁ ଏମିତି ଗୋଟେ ପିଲାକୁ ବି ଦେଖିଛି ଯିଏକି ଇୟର୍ସ, ବର୍ଷ ବର୍ଷ ଧରିକିରି ତାର ଶରୀର ଚେତନାଟି ବି ଭାରି ଦୁଃଖୀ ହେଇକି ରହିଲା ଯେ ମୁଁ ମରିନି, ମତେ ପୋଡି ଦଉଛନ୍ତି। ତେଣୁ ପ୍ରଥମତଃ କଥା ଯେ ପୋଡିଦବା ଏମିତି ଧଡ଼ପଡ଼ ହେଇକିରି ଯଥାର୍ଥ ନୁହେଁ। ତାପରେ ପୁଣି ଆଉ ଗୋଟିଏ ପ୍ରଶ୍ନର ଉତ୍ତରରେ ବି ମା କହୁଛନ୍ତି, ଯେତେବେଳେ ଆମେ ଭାରତୀୟ ମାନଙ୍କ ଶୈଳୀରେ ଏଠି ବିଶେଷ ଭାବରେ ଥାଏ ପୋଡିବା ପ୍ରଥାଟି, ତେଣୁ ସେ କହିଲେ ଯେତେବେଳେ ପୋଡି ଦିଆଯାଉଛି ଏଇଠି ଭାରତରେ ଲୋକମାନେ ସାଙ୍ଗେ ସାଙ୍ଗେ ପୋଡିବା ପାଇଁ କାହିଁକି ବ୍ୟସ୍ତ ହଉଛନ୍ତି, ଏଇଠି ବୋଧହୁଏ ଏଇ କଥାଟି, କାରଣ ମୁଁ ହଠାତ୍ ଏମିତି ପୋଡିଦେବାଟିକୁ ମୁଁ ଭଲ ପାଏନି, ଏଇ ଅଭ୍ୟାସଟିକୁ ମୁଁ ଭଲ ପାଏନି। ଆଉ ଭାରତରେ ଏଇ କଥାଟି କାହିଁକି କରୁଛନ୍ତି ତାହା ମୁଁ ଭାବୁଛି ବୋଧହୁଏ ଯେ ଏଇଥିପାଇଁ they do it here in India mainly because they are very afraid of all these little entities that come from desires, impulses, things which are dispersed in the air and which make ghosts and all kinds of things. ଯେତେବେଳେ ମଣିଷମାନେ, ଭାରତୀୟ ମାନେ, ମା କହୁଛନ୍ତି, ଆହୁରି ମଧ୍ୟ ମା ଏଠି ଲେଖୁଛନ୍ତି ଯେ ଭାରତୀୟ ମାନେ ଭାରି sensitive, much more sensitive than in Europe because they are much more interiorized. ସେମାନେ ବହୁତ ଭାବରେ ଅନ୍ତର୍ମୁଖୀ ଆଉ ଭାରି ସମ୍ବେଦନଶୀଳ, ସେନ୍ସିଟିଭ। ଯେ ଏଇଥିପାଇଁ କାହିଁକି ନା ଏଇ ଯୋଉ ଲୋକଟି ମୃତ୍ୟୁବରଣ କରେ, ତା ଭିତରେ ଯୋଉ କାମନା ବାସନା ଗୁଡିକ, ଆବେଗ ଗୁଡିକ ରହିଥାଏ, ସେଇଗୁଡିକ ଏଇ ଚତୁଃପାର୍ଶ୍ୱରେ ଖେଳି ଯାଆନ୍ତି, ପୁରାପୁରି ଚାରିଆଡେ ବିଚ୍ଛୁରିତ ହୁଅନ୍ତି। ବିଚ୍ଛୁରିତ ହେଇକିରି ସେମାନେ କଣ କରନ୍ତି, ସେଇ ବଡିର ଚାରିପଟେ ସେମାନେ ରହିଥାନ୍ତି ଏବଂ ପାଖାପାଖି ଲୋକମାନଙ୍କ ଭିତରେ ଚାରିଆଡକୁ ସେମାନେ ବ୍ୟାପି ଯାଆନ୍ତି। କାହିଁକି ବ୍ୟାପି ଯାଆନ୍ତି ନା ସେଇଥିରୁ ସେମାନେ ତାଙ୍କର ଇଚ୍ଛାକୁ ପୂରଣ କରିବା ପାଇଁ ଲାଗନ୍ତି। ସେଇ କାମନା ବାସନା, ସେଇ ଆବେଗ, ଏଇଗୁଡିକ ପୂରଣ କରିବା ପାଇଁ ସେମାନେ ଖୋଜି ବୁଲନ୍ତି ପରିବେଶ ପରିସ୍ଥିତି, ସେଇ ଆସକ୍ତି ଗୁଡିକ ସବୁ କିଛି। ଯେମିତିକି ଗୋଟେ ଲୋଭୀ ବା କୃପଣ ଲୋକଟିଏ, ତାର ଆସକ୍ତିଟି ସେଇଠି ଘୁରି ବୁଲେ, ଖାଦ୍ୟ ଲୋଭୀ ଲୋକଟିଏ, ତାର ଖାଦ୍ୟ ଲାଳସାଟି ସେଇଠି ଘୁରି ବୁଲେ। ଏମିତି ତା ଭିତରୁ କିଛି ସବୁ ଏଇଗୁଡିକ ବାହାରି ଘୁରି ବୁଲନ୍ତି ଏବଂ ଭୂତ ହୁଅନ୍ତି ମଧ୍ୟ। ସେଇମାନେ ଭୂତ ହେଇକିରି ସେଇ ପାଖରେ ରହିଥାନ୍ତି, ଅନ୍ୟମାନଙ୍କ ଭିତରେ ପ୍ରବେଶ କରି ତାଙ୍କ ଲାଳସା ଗୁଡିକ ପୂରଣ କରନ୍ତି। ତେଣୁ ଏଇଭଳି ସେନ୍ସିଟିଭିଟି କୁ ଅନୁଭବ କରିପାରନ୍ତି ଭାରତୀୟ ମାନେ, ଯେହେତୁ ସେମାନେ ବହୁ ପରିମାଣରେ ୟୁରୋପିଆନ ମାନଙ୍କ ଠାରୁ ଅନ୍ତର୍ମୁଖୀ ହେଇଥାନ୍ତି ଅଧିକ। ସେମାନେ ଅଧିକ ପରିମାଣ ଅନ୍ତର୍ମୁଖୀ, ଅର୍ଥାତ୍ ସେମାନେ ଟିକେ ଏଇ ପୂଜା, ଭଗବତ ବିଶ୍ୱାସ ଏବଂ ଅନ୍ତରର ସେଇ ଦିବ୍ୟ ସତ୍ତାଙ୍କ ଆଡକୁ ଟିକେ ସ୍ପର୍ଶ ପାଇବା ତାଙ୍କର, ଏଇଭଳି ସ୍ତରରେ ଭାରତୀୟ ମାନେ ବିଶେଷ ଭାବରେ ରହିଥାନ୍ତି। କାରଣ ପିଲାଟି ଦିନରୁ ଗୋଟେ ଜଣେ ଭାରତୀୟ ସେ ପୂଜା ପୂଜି, ଭଗବତ ଚିନ୍ତାଧାରା, ପ୍ରାର୍ଥନା, ବିଭିନ୍ନ ପ୍ରକାର ସ୍ଥିତିର ଶିକ୍ଷା କରେ। ପିଲାଟି ଦିନରୁ ସେ ପରିବାର ଭିତରେ ଏଇ କଥାକୁ ଦେଖେ। ତେଣୁ ଅନ୍ତର୍ମୁଖୀ ସ୍ୱାଭାବିକ ଭାବରେ ହେଇଥାଏ ଏବଂ ସେଇ ସବୁ ଜିନିଷ ଗୁଡିକ ପ୍ରତି ଭାରି ସମ୍ବେଦନଶୀଳ ହେଇଥାଏ। ତେଣୁ ଏଗୁଡିକ କେମିତି ତା ଭିତରେ ପ୍ରବେଶ ନ କରୁ, ଚତୁଃପାର୍ଶ୍ୱର ବାତାବରଣ ଭିତରେ ଏଇଗୁଡିକ କୋଳାହଳ ସୃଷ୍ଟି ନ କରନ୍ତୁ, ଏଇ କଥା ଗୁଡିକୁ ନେଇକିରି ହିଁ ବୋଧହୁଏ ଭାରତୀୟ ମାନେ ଏଇ ପ୍ରଥାଟିକୁ ରଖିଛନ୍ତି ଯେ ସେମାନେ ଡେଡ ବଡିଟାକୁ ପୋଡୁଛନ୍ତି। ପୋଡିବା ଦ୍ଵାରା କଣ ହୁଏ ଅନ୍ୟ ରିଜନ ବି ରହିଛି। ଯଦି କିଛି ରୋଗ ବ୍ୟାଧି ଏସବୁର ଜୀବାଣୁ ଗୁଡିକ ତ ନଷ୍ଟ ହେଇଯାଆନ୍ତି। ଆଉ କିଛି କଥା ବି ହୁଏ ଯେ ଏଇ ଯୋଉ କାମନା ବାସନା ଆଉ ଏବଂ ଏଇ ଯୋଉ ଆବେଗ ଗୁଡିକର ସବୁ ଘୂର୍ଣ୍ଣନ ହୁଏ ଚତୁଃପାର୍ଶ୍ୱରେ, ସେଇ ବ୍ୟକ୍ତି ମୃତ ବ୍ୟକ୍ତିଟିର ଚତୁଃପାର୍ଶ୍ୱରେ ସେମାନେ ଘୁରି ବୁଲନ୍ତି, ଭୂତ ପ୍ରେତ ଇତ୍ୟାଦି ହବାକୁ ସେମାନେ ନିଜକୁ ପ୍ରସ୍ତୁତ ରଖିଥାନ୍ତି। ସେଇ ସତ୍ତା ଗୁଡିକ, ଛୋଟ ପ୍ରାଣିକ ସତ୍ତା ଗୁଡିକ, ସେଇମାନଙ୍କୁ ଅଗ୍ନିରେ ଯେତେବେଳେ ଦାହ କରାଯାଏ ଶବଟିକୁ ବା ଯୋଉ ମୃତ ବ୍ୟକ୍ତିର ଶରୀରଟିକୁ, ସେତେବେଳେ ସେଇଗୁଡିକ ଅଗ୍ନି ଦ୍ଵାରା ସେଇଠି ଧ୍ୱଂସ ପାଇଯାଆନ୍ତି, ପାଇଯିବାର ଗୋଟେ ପରିସ୍ଥିତି ସୃଷ୍ଟି ହୁଏ। ଏବଂ ସେମାନେ ଧ୍ୱଂସ ଯାହା ହୁଅନ୍ତୁ ନ ହୁଅନ୍ତୁ, ସେମାନେ ଏଇ ସ୍ଥାନ ଛାଡିକିରି ଦୂରକୁ ଚାଲିଯାଆନ୍ତି। ସେଇ ଜାଗାରେ ରହି ଅନ୍ୟମାନଙ୍କ ଭିତରେ ପ୍ରବେଶ କରି ସେଇ କାମନା ବାସନା ଗୁଡିକୁ ପୂରଣ କରିବାର ଯୋଉ ଲାଳସା ତାଙ୍କ ଭିତରେ ଆଉ ରହେ ନାହିଁ। ତେଣୁକରି ଏଇ କଥାଟି, ଏଇ ପ୍ରଥାଟି, ପରମ୍ପରାଟି ରହିଛି ଭାରତୀୟ ମାନଙ୍କ ଭିତରେ ମା କହୁଛନ୍ତି, କିନ୍ତୁ ତରବର ହେଇକି କିଛି ଗୋଟେ କାର୍ଯ୍ୟ କରିଦେବାଟି ଠିକ ନୁହେଁ। ଆଉ ଏଇ ଫିଜିକାଲ କନସିୟସନେସଟି ହିଁ ମୂଳ କଥା। ଧଡ଼ପଡ଼ ହେଇକି ତାକୁ ପୋଡି ପକେଇଲେ ଏଇଠି ହିଁ ଜୀବନ୍ତ ଦଗ୍ଧ ହେଲା ଭଳିଆ ଜିନିଷ ହେଇଯାଏ। ମା ତାଙ୍କ ନିଜ କଥା ବି କହୁଛନ୍ତି, ଯେତେବେଳେ ମୁଁ ଗୋଟେ ତୁମକୁ ପ୍ରାକ୍ଟିକାଲ ଡେମନଷ୍ଟ୍ରେସନ କହିବି, ଆଉ ମୁଁ ବହୁତ କମ ମୋ ନିଜ ସ୍ୱରୂପରେ ଲୋକମାନଙ୍କ ଆଗରେ ପହଞ୍ଚିଥାଏ। ବହୁତ ଭାବରେ ମା କହୁଛନ୍ତି ତାଙ୍କର ଫିଜିକାଲ କନସିୟସନେସଟା ଏଇଭଳି ଗୋଟିଏ ସମାନ ରୂପରେ ଆସିକି ଛିଡା ହୁଏ ଲୋକମାନଙ୍କ ଆଗରେ। ତାମାନେ ଫିଜିକାଲ କନସିୟସନେସଟା କେମିତି ପୁରାପୁରି ସେଇ ବ୍ୟକ୍ତିର ସ୍ୱରୂପ ହେଇକି ରହିଛି, ଏଇ କଥା ମା ନିଜେ ତାଙ୍କର ଉଦାହରଣ ଦେଇ ବୁଝାଉଛନ୍ତି। ତେଣୁ ତରବର ନ ହେଇ କୌଣସି ପ୍ରକାରେ ଦାହ କରିବା ଲାଗି କିଛି ସମୟ ତାକୁ ଦେବା ଦରକାର। ଅତି କମରେ 7ରୁ 8 ଘଣ୍ଟା ଚାଲିଯିବା ଭଲ। ତାପରେ ଜାଣିବା, ଯେତେବେଳେ ଏଇ କଥାଟି ସରିଲା, ତାପରେ ଆମର ଯୋଉ ଶୁଦ୍ଧି କ୍ରିୟା ଯୋଉ ଥାଏ, ପୁରା ଗୋଟେ 12-13 ଦିନ ଧରିକିରି ସେଇ ସବୁ କ୍ରିୟା କର୍ମ ଗୁଡିକ ଚାଲେ, ସେଇଗୁଡିକ ପାଇଁ ଆମ ଭିତରେ ବି ଡାଉଟ୍ସ ଥାଏ ଯେ ଏଇ କଥା କରିବା ଉଚିତ ବା ନୁହେଁ, କାରଣ ତାହା ବହୁତ କଷ୍ଟସାଧ୍ୟ, ଅନେକ କଥା ଅନେକ ପ୍ରକାରରେ ତାକୁ କରି କରି ଆମେ ଯାଉ, କିନ୍ତୁ ଫାଇନାଲି ସେଇ ବ୍ୟକ୍ତିଟି ପାଖରେ ବା ତା ପାଇଁ କିଛି ଏଗୁଡିକ ଉପକାର ହଉଛି ନା ନାହିଁ ତାହା ଆମେ ଜାଣିପାରୁନା। ସେଇଥିପାଇଁ ଏତେ କଷ୍ଟ କରୁଛେ, କିନ୍ତୁ କଣ ହୁଏ ସେଇଠି ଘଟଣାଟି, ଆମେ କଣ ପ୍ରକୃତରେ କରୁଛୁ? ଏଇ ଶୁଦ୍ଧି କ୍ରିୟାର ଯୋଉ କର୍ମ ଗୁଡିକ କରାଯାଏ, ବିଭିନ୍ନ ସବୁ କଥା ଗୁଡିଏ ରହିଛି, ଭାରି ଭାରି କଠୋର ନିୟମ ଗୁଡିଏ ରହିଛି ଯୋଉଗୁଡିକୁ ଆମେ ମାନିଥାଉ, ଏବଂ ତାହା ଦ୍ଵାରା କଣ ଉପକାର ହୁଏ, କୋଉ କ୍ଷେତ୍ରରେ କଣ କରାହଉଛି ତାହା ମଧ୍ୟ ଆମେ ଭଲ ଭାବେ ବୁଝିପାରିନଥାଉ। ଯେତେବେଳେ ଏମିତି ଭାବରେ ଶରୀରଟି ଏଇଠି ନଷ୍ଟ ହେଲା, ସେତେବେଳେ ତା ପରବର୍ତ୍ତୀ ସ୍ତର ହେଲା ପ୍ରାଣ ସ୍ତର। ଆମର ଆତ୍ମାଟି ଶରୀର ତ୍ୟାଗ କଲା ଏବଂ ଶରୀରଟି ଏଠି ନଷ୍ଟ ହେଲା, ତା କି ପ୍ରକାର କଣ କରାଯିବା କଥା ତାହା ଜାଣିଲେ। ତାପରେ ଆସିଲା ପ୍ରାଣର ସ୍ତର। ସେ ପ୍ରାଣ ସ୍ତରକୁ ଯେତେବେଳେ ଯିବେ ଆତ୍ମା, ସେ କାରଣ ସେ ଆସିଥିଲେ ଯେତେବେଳେ ଏମିତି କେତେ ଗୁଡିଏ ଆବରଣ ଧରିକି ଆସିଛନ୍ତି, ମନ, ପ୍ରାଣ ଏବଂ ଶରୀରର ଆବରଣ ଧରିକି ସେ ଆସିଛନ୍ତି, ଏଠି ଜୀବନଟି ବଞ୍ଚିଛନ୍ତି ଏବଂ ତାପରେ କିଛି କାଳ ପରେ ଶରୀରଟିକୁ ତ୍ୟାଗ କରିକି ଯାଉଛନ୍ତି। ପ୍ରାଣ ଜଗତରେ ଯେତେବେଳେ ସେ ଛାଡିକି ଯିବେ ପ୍ରାଣଟାକୁ, ତାପରେ ମନ ଜଗତରେ ମନକୁ ଛାଡିବେ, ତାପରେ ସେ ଯିବେ ତାଙ୍କର ସେଇ ଚୈତ୍ୟ ଜଗତ, ସେଇଠି ଯାଇକି ବିଶ୍ରାମ କରିବେ ଆଉ ଗୋଟେ ଜନ୍ମ ପର୍ଯ୍ୟନ୍ତ। କିନ୍ତୁ ଯେତେବେଳେ ଏଇ ପ୍ରାଣ ଜଗତକୁ ସେ ଯାଆନ୍ତି, ପ୍ରାଣ ଜଗତରେ ପ୍ରବେଶ କରେ ଆମର ସେଇ ଆତ୍ମା ପ୍ରବେଶ କରନ୍ତି, ସେତେବେଳେ କଣ ହୁଏ, ସେଇଠି ଗୋଟିଏ ଅସୁବିଧା ମୁଖ୍ୟତଃ ସେଇଠି ଅଧିକ କଷ୍ଟକର ହୁଏ, ସେଇଠୁ ବାହାରିବା ଦରକାର ବୋଲି ସେଇ ପରିସ୍ଥିତିଟି ଟିକେ କଷ୍ଟକର, କାରଣ ସେଇଠି ପ୍ରାଣର ଅନେକ ଯୋଉ କାମନା ବାସନା ଏଇ ସବୁ ଗୁଡିକ ପ୍ରାଣ ଭିତରେ ରହିଥାଏ। ଏବଂ ପ୍ରାଣ ଜଗତଟି କଣ ହେଇଥାଏ, ଯେତେବେଳେ ଏଇଠି ଶରୀରଟି ରହିଛି, ଶରୀରଟା ହଉଛି ଗୋଟେ ବହୁତ ବଡ ପ୍ରୋଟେକ୍ସନ। ଶରୀରଟା ଏମିତି ଗୋଟେ ଦୁର୍ଗ ଯାହାରି ଭିତରେ ସବୁ କିଛି ସୁରକ୍ଷା ପାଆନ୍ତି ଏଇ ପ୍ରାଣ ସତ୍ତା, ମନ ସତ୍ତା ଏବଂ ସବୁ କିଛି ଆମର ଜୀବନଟି ମଧ୍ୟ ସୁରକ୍ଷିତ ରହେ। କିନ୍ତୁ ଯେତେବେଳେ ଶରୀରଟି ନଷ୍ଟ ହେଇଗଲା, ସବୁ କିଛି ଯେତେବେଳେ ଯାଇକି ପହଞ୍ଚେ ସେଇଠି ପ୍ରାଣ ଜଗତରେ, ସେଠି ପୁରା ଭୟଙ୍କର ବିକଟାଳ ସବୁ ଅବସ୍ଥା। କାରଣ ଏମିତି କାମନା ବାସନା, ପ୍ରାଣିକ ଆବେଗ, ଆସକ୍ତି ଏଇଗୁଡିକର ରାଜ୍ୟ ସେଇଟା। ସେଇଠି ଏଇଗୁଡିକ ଭୟ, ଆଶଙ୍କା, ଏମିତି ଗୁଡ଼ିଏ ଜିନିଷ ସେଠି ଅତି ତୀବ୍ର ଭାବରେ ସେମାନେ ମାଡି ଆସନ୍ତି ଏଇ ପ୍ରାଣ ଆଡକୁ, ପ୍ରାଣ ସତ୍ତା ଆଡକୁ। ଏଇ ପ୍ରାଣ ଜଗତରେ ସେଗୁଡିକ ସମ୍ମୁଖୀନ ହୁଏ। ଏଇ ତାପରେ ଯେତେବେଳେ ସେ ଛାଡିବାକୁ ଯାଆନ୍ତି ପ୍ରାଣଟିକୁ ତା ଜଗତରେ, ତା ସେ ରହିବ। କାରଣ ସେ ଯେତେବେଳେ ଯିବେ ଏଇ ଫିଜିକାଲ ଲେଭେଲରୁ ତା ଉପର ସ୍ତର ହଉଛି ପ୍ରାଣ, ତା ଉପରେ ଯାଇକି ମନ, ତା ମଧ୍ୟବର୍ତ୍ତୀ କିଛି ସ୍ତର ରହିଛି ଯଦିଓ ଆମେ ଜାଣୁଛେ, କିନ୍ତୁ ସେଗୁଡିକ ଅପେକ୍ଷା ଏଇଗୁଡିକୁ ଆମେ ଭଲ ଭାବେ ବୁଝିବା। ପ୍ରାଣ ସ୍ତରଟିକୁ ଯିବେ, ସେଇଠି ସେ ପ୍ରାଣର ସେଇ ଆବରଣଟିକୁ ଛାଡିଦେବେ ସେଇଠି। ତାପରେ ସେ ଯିବେ ମୋ ମନ ସ୍ତରକୁ, ମନ ଆବରଣକୁ ଛାଡିଲା ପରେ ସେ ତା ଜାଗାକୁ ଯିବେ। ଏମିତି ଭାବରେ ଯେତେବେଳେ ପ୍ରାଣ ସ୍ତରକୁ ଯାଉଛନ୍ତି, ସେଠି ଏମିତି ଆଟାକ ହୁଏ। ସେଇଠି ଯେହେତୁ ଶରୀରଟି ନାହିଁ, ପ୍ରବଳ ମାତ୍ରାରେ ଏଣୁ ତେଣୁ ଚତୁର୍ଦିଗରୁ ବିଭିନ୍ନ ପ୍ରକାର ଅସୁବିଧା ଗୁଡିକ, ଏମିତି ଗୁଡିଏ ଡିଜାଷ୍ଟରସ୍ ଫୋର୍ସ ଗୁଡିକ ପୁରା ଆକ୍ରମଣ କରନ୍ତି। ସବୁ ଗୁଡିକ ସେଇଠି ଏତେ ପରିମାଣରେ ସେ ଆସିକି ଘେରି ଯାଆନ୍ତି, ସେତେବେଳେ ଆଉ ତା ଭିତରୁ ମୁକ୍ତ ହବା ସତେ ଯେମିତି ଭାରି କଷ୍ଟକର ହେଇପଡେ ଏବଂ ସେଇଠି ହିଁ ଅଧିକ ସମୟ ଲାଗେ ତାକୁ ଅତିକ୍ରାନ୍ତ କରିବା, ତାକୁ ଅତିକ୍ରମ କରିବା ଭାରି କଷ୍ଟ ହେଇଯାଏ। ତା ଭିତରେ ଭାରି ଅଶାନ୍ତି, ପ୍ରତିକୂଳ ଶକ୍ତି ମାନଙ୍କର ଆକ୍ରମଣ ଏଇଭଳି ଅନୁଭବ ହୁଏ। ଆଉ ସେତିକି ବେଳେ ଶରୀରଟି ସହିତ ଯେହେତୁ ଆଉ ସମ୍ପର୍କ କିଛି ନାହିଁ, ସେଇଥିପାଇଁ ସେ ଭାରି କଷ୍ଟ ପାଏ। ତେଣୁ ସେଇଠି ଆମର ଗୋଟିଏ କାର୍ଯ୍ୟ ରହିଛି, ଆମେ କଣ କରିବା? ତେଣୁ ମା ସେଇ କଥା କହୁଛନ୍ତି, ସେଠି କୌଣସି ପ୍ରକାର ଉତ୍ସବ ଅନୁଷ୍ଠାନରେ ଆମେ ବ୍ୟସ୍ତ ନ ରହି, କନ୍ଦାକଟା ନ କରି, ବ୍ୟସ୍ତ ନ ହେଇ, ସେଇ ଭାରି ଦୁଃଖୀ ହେଇକି ଅବସାଦଗ୍ରସ୍ତ ହେଇକି ସେଇ ସମୟଟି ନ କାଟି, ସେଇ ଯୋଉ 12-13 ଦିନ ଧରିକି ଆମେ ଏଇ କାର୍ଯ୍ୟ କରୁଛୁ, କାରଣ ସେଇ ପ୍ରାଣ ଜଗତକୁ ଅତିକ୍ରମ କରିବା ପାଇଁ ଆମକୁ ଏତିକ ଦିନ ଅତି କମରେ ଲାଗିଯିବ। କାରଣ ସେଇ ପ୍ରାଣ ଜଗତଟି ଏମିତି ଭାବରେ ଅବସ୍ଥା ରଖିଛି, ସେଇଠି ଏଇ ଯୋଉ ସତ୍ତାଟି ଯୋଉ ଯାଏ, ଏଇ ଯୋଉ ମୃତ ବ୍ୟକ୍ତିର ପ୍ରାଣ ସତ୍ତାଟିର ଗୋଟିଏ ଅଂଶ, ସିଏ କଣ ହୁଏ, ସେଇ ଅଂଶଟି ଯେତେବେଳେ ଯାଉଛି ସେ ଜଗତରେ ଭୟଙ୍କର ସବୁ ଭୟ, ଆଶଙ୍କା ଏସବୁର ସମ୍ମୁଖୀନ ହଉଛି, ସେତେବେଳେ ସିଏ ଭାରି ଭୀତତ୍ରସ୍ତ ହେଇଯାଉଛି। କାହିଁକି ନା ସିଏ ଶରୀରର ଯୋଉ ସୁରକ୍ଷାର ଆବରଣଟି ତା ପାଖରେ ଆଉ ନାହିଁ। ଆମେ ଯେମିତି ରାତିରେ ଭୟଙ୍କର ସ୍ୱପ୍ନ ଦେଖୁ ଯେତେବେଳେ ନାଇଟ ମେୟର, ଆମେ ଶରୀର ଭିତରକୁ ପଳେଇ ଆସୁ ବୋଲି ଭାରି ଆଶ୍ୱସ୍ତ ଲାଗେ, ଓହୋ ଏଇଟା ସ୍ୱପ୍ନ ଥିଲା, ଭୟ ଲାଗିଲା, ଏମିତି ଅବସ୍ଥା ହେଇଥିଲା, ଝାଳ ନାଳ ହେଇଯାଇଥାଉ। ଠିକ ସେମିତି ଅବସ୍ଥା ବିନା ଶରୀରରେ ସେଇ ଯୋଉ ଭୟଙ୍କର ସ୍ଥିତି, ସେଇ ସ୍ଥିତି ଦେଇକି ସେତେବେଳେ ପ୍ରାଣ ସତ୍ତାଟି ଯାଏ, ସେଇଠି ସେ ଅଟକି ଯାଏ, ଭାରି କଷ୍ଟ ପାଏ। ତେଣୁ ସେତିକି ବେଳେ ମା କହୁଛନ୍ତି କୌଣସି ପ୍ରକାର ଉତ୍ସବ ଅନୁଷ୍ଠାନ ନ କରିକି ଆମେ କଣ କରିବା ଉଚିତ ନା, ସେଠି କିଛି ଲୋକ ଏକାଠି ହବାକୁ ମା କହୁଛନ୍ତି, ଯୋଉମାନଙ୍କର ସେଇ ବ୍ୟକ୍ତିଟି ସହିତ ଘନିଷ୍ଠ ସମ୍ପର୍କ ଅଛି, ଘନିଷ୍ଠ ସମ୍ପର୍କ, ସେମାନେ ତାକୁ ବହୁତ ଭଲ ପାଆନ୍ତି ଏବଂ ସେଇ ବ୍ୟକ୍ତିଟି ବି ସେମାନଙ୍କୁ ଭଲ ପାଆନ୍ତି। ଯୋଉ ବ୍ୟକ୍ତିଟି ମୃତ୍ୟୁବରଣ କରିଛନ୍ତି ସିଏ ବି ତାକୁ ଭଲ ପାଉଥିବେ। ସେଇମାନଙ୍କ ଭିତରେ ସିଏ ଗୋଟିଏ ଏମିତି ଆସ୍ପୃହା, ଏମିତି ଏକ ପ୍ରାର୍ଥନାର ଅବସ୍ଥା ରହିବା ଦରକାର, ଏମିତି ଏକ ସଦିଚ୍ଛା ରହିବା ଦରକାର। କୌଣସି କ୍ରନ୍ଦନ, କୌଣସି ଦୁଃଖ, ଅବସାଦ, ହତାଶା, ଜଣେ ଆମକୁ ଛାଡି ଚାଲିଗଲା ବୋଲି ଯୋଉ ବ୍ୟାକୁଳତା, ସେଇଭଳି ନ ରହି କେବଳ ସଦିଚ୍ଛା ଏବଂ କେବଳ ଏମିତି ତା ଭିତରେ ତା ପାଇଁ କେବଳ ପ୍ରାର୍ଥନା, ସଦିଚ୍ଛା ଏବଂ ଗୋଟେ ସଦ୍ଭାବନା ଭରପୁର ହେଇକି ରହିଥିବା କିଛି ବ୍ୟକ୍ତି ଏକାଠି ହୋଇ ତାରି ବିଷୟରେ ସେଇ ସଦିଚ୍ଛାଟିକୁ ପ୍ରେରଣ କରିବା ଦରକାର। ତାରି ପାଖରେ ଅଧିକ ପରିମାଣରେ ସେଇ କଥାକୁ ହିଁ ମନେ କରିବା ଦରକାର, ତାରି ବିଷୟରେ ସେଇ ଅଧିକ ଚିନ୍ତାଟି ଏଇ ଭାବରେ କରିବା ଦରକାର। ତାହେଲେ ସେତେବେଳେ ସେଇ ମୃତ ବ୍ୟକ୍ତିଟିର ପ୍ରାଣଟିକୁ ଅନେକ ସୁରକ୍ଷା ମିଳିବ। କାରଣ ସିଏ ଯେତେବେଳେ ଏମିତି ସେଇ ପ୍ରାଣ ଜଗତରେ ବିଭିନ୍ନ ଆକ୍ରମଣର ସମ୍ମୁଖୀନ ହଉଥିବ, ସେତେବେଳେ ସିଏ ଚାହିଁବ ଗୋଟେ ସପୋର୍ଟ। ଯେହେତୁ ବଡିର ସପୋର୍ଟ ନାହିଁ, ସେ ସପୋର୍ଟ ଖୋଜିବ। କାହାର ସପୋର୍ଟ? ସେ ଚତୁର୍ଦିଗକୁ ବ୍ୟାକୁଳ ହେଇକି ଚାହିଁବ। ସେତେବେଳେ ଚାହିଁଲା ବେଳକୁ ଏମିତି ସଦିଚ୍ଛା ସମ୍ପନ୍ନ, ତାକୁ ବିଶେଷ ଭାବରେ ଅତ୍ୟଧିକ ଭଲ ପାଉଥିବା ବ୍ୟକ୍ତିମାନେ ସେଇଠି ରହି ତାରି ପାଇଁ ପ୍ରାର୍ଥନା କରୁଥିବେ। ପ୍ରାର୍ଥନା ଅର୍ଥ ଏହା ନୁହେଁ ଏମିତି କିଛି ଅନୁଷ୍ଠାନ ଉତ୍ସବ ଯୋଉଗୁଡ଼ିକ କରିବା, ଏଇସବୁ ଭିତରେ ଅନେକ ଖାଇବା ପିଇବାର ବନ୍ଦୋବସ୍ତ କରିବା, କେମିତି ସବୁ ହବ, ଆଉ ତାରି ଭିତରେ ଦୁଃଖୀ ହେଇକି ନିଜେ ଉପାସ ଭୋକରେ ପଡି କାନ୍ଦୁଥିବା, ଏଇ ସବୁ କଥା ଗୁଡିକ ସେତେବେଳେ ଆବଶ୍ୟକ ହୋଇପାରେ ନା। ସେତେବେଳେ ବରଂ ତାକୁ ଆହୁରି କଷ୍ଟ ପଡେ। ସେ ଦେଖେ ମୋ ପାଇଁ ଏମାନେ କଣ କେତେ ଦୁଃଖୀ ହେଇକି କରୁଛନ୍ତି, ସେ ଆହୁରି ଦୁଃଖରେ ଭାଙ୍ଗି ପଡେ, ବ୍ୟାକୁଳ ହେଇ ପଡେ, କଷ୍ଟ ପାଏ, ଆତ୍ମଚିତ୍କାର କରେ ସେଇ ଅବସ୍ଥାରେ। ତେଣୁ ତାକୁ ସେତେବେଳେ ଏମିତି ଭଲ ଭାବରେ ଗୋଟିଏ ଦିବ୍ୟ ପରିବେଶର ସ୍ପର୍ଶ ତାକୁ ଯଦି ଦିଆଯାଏ, ସେ ଆସି ସେଇଠି ସେଇ ବାତାବରଣଟିର ପ୍ରଭାବଟି ତାକୁ ଟିକେ ରକ୍ଷା କରେ। ତା ପ୍ରାଣ ଜଗତରେ ଏକାକୀ ସେ ଯୋଉ କଷ୍ଟ ପାଉଛି ତାକୁ ରକ୍ଷା କରେ ଏବଂ ତାକୁ ସାହାଯ୍ୟ କରେ, ତାକୁ ସେତେବେଳେ ସେଇଥିରୁ ମୁକ୍ତି ଦିଏ। ଅଧିକ ଭଲ ଭାବରେ ସିଏ ସେଇ ପ୍ରାଣ ଜଗତଟିରେ ମୁକ୍ତ ଭାବରେ ରହିପାରେ। ସେଇ ସମସ୍ତ ଆକ୍ରମଣର ସମ୍ମୁଖୀନ ହେବା ଲାଗି ସାହସ, ଶକ୍ତି ଏବଂ ସମସ୍ତ ସେ ସାହାଯ୍ୟ ସେଇ ସମୟରେ ପାଏ। ତେଣୁ ସେଇ ସମୟରେ ଅଧିକାଂଶ ଲୋକ ଏଇ ଉଦ୍ଦେଶ୍ୟଟି ରହିଥାଏ। ସେମାନେ ପୂଜା ଯାହା କରନ୍ତି, ଶୁଦ୍ଧିକ୍ରିୟା ହଉ, ଯାହା ଶ୍ରାଦ୍ଧର ବ୍ୟବସ୍ଥା, ଏସବୁ ଯାହା ସବୁ କରନ୍ତି, ଯୋଉ ତାର ଆତ୍ମାର ତୃପ୍ତି ଲାଗି ଯାହା ବ୍ୟବସ୍ଥା କରନ୍ତି, କିନ୍ତୁ ସେଇଥିରେ ମୁଖ୍ୟତଃ ବ୍ୟସ୍ତ ରହିଯାଆନ୍ତି। ଆଉ ସେଇ ବ୍ୟସ୍ତତା ଭିତରେ ସେମାନେ ତାକୁ ସେଇ ପ୍ରାଣ ଜଗତରେ ସୁରକ୍ଷିତ ହେଇ ଅତିକ୍ରମ କରିବା ଲାଗି ସାହାଯ୍ୟ କରିପାରନ୍ତିନି, ଯୋଉଟା କି ପ୍ରକୃତରେ ଭାରି କଷ୍ଟକର ହେଇପଡେ ତା ପାଇଁ ସେଇ ଜଗତଟିକୁ ଅତିକ୍ରମ କରିବା। ଏଇ କଥାକୁ ମନେ ରଖି ବିଶେଷ ଭାବରେ ତାଙ୍କୁ ସାହାଯ୍ୟ ପ୍ରେରଣ କରିବାର ଆବଶ୍ୟକତା ରହିଛି। ମା ସେଇ କଥା କହୁଛନ୍ତି। ଆଉ ସେଇ ଭାଇଟାଲ ପାର୍ଟଟା ସେତେବେଳେ ଯୋଉ କଷ୍ଟରେ ଯାଏ, ସେଇଥିପାଇଁ ହିଁ ଏଇ ଯୋଉ ଶ୍ରାଦ୍ଧର ବ୍ୟବସ୍ଥା ବା ଏଇ ଯୋଉ ଶୁଦ୍ଧିକ୍ରିୟା ଧରିକି ଚାଲେ 12 13 ଦିନ 14 ଦିନ ପର୍ଯ୍ୟନ୍ତ, ତାହାର ବ୍ୟବସ୍ଥା କରାଯାଇଛି, ଯେମିତିକି ତାର ପ୍ରାଣଟା ସେଇଠୁ ଭାରି ସୁରୁଖୁରୁରେ ଅତିକ୍ରମ କରିଯାଇ ପାରିବ ଏବଂ ଆତ୍ମା ଲୋକକୁ ଯାଇପାରିବ ସହଜରେ। ସେଇଥିପାଇଁ କୁହାଯାଏ ଆତ୍ମାର ସଦ୍ଗତି ହଉ, ଆତ୍ମା ମୁକ୍ତ ହଉ, ଏସବୁ ପ୍ରାର୍ଥନା କରାଯାଏ। କିନ୍ତୁ ସେ କେବଳ ମୁହଁର କଥା ହେଇ ନ ହେଇ ଅନ୍ତରର ସଦିଚ୍ଛାରେ ପରିଣତ ହବା ଦରକାର। କିନ୍ତୁ ଏଇ ବାହ୍ୟ ସମସ୍ତ ଆଡମ୍ବର ଭିତରେ, ସମସ୍ତ ଉତ୍ସବ ଅନୁଷ୍ଠାନ ଭିତରେ ପ୍ରକୃତରେ ଯିଏ ସେଇ ସଦିଚ୍ଛାଟି ରଖିବା କଥା, ସେଇ ବ୍ୟକ୍ତି ମାନେ ହିଁ ଡିଷ୍ଟର୍ବ ହେଇଯାଆନ୍ତି। ସେଇ ସଦିଚ୍ଛାଟି ତାଙ୍କ ପାଇଁ ରହିପାରେ। ତେଣୁ ଯଥାର୍ଥ କାର୍ଯ୍ୟ ତାଙ୍କ ପାଇଁ ଆମେ କରିପାରୁନା। ସେଇଥିପାଇଁ ସେଇ ଶ୍ରୀ ଅରବିନ୍ଦ ସେଇ କଥାକୁ ଗୁରୁତ୍ୱ ବି ଦେଇଛନ୍ତି ଯେ ବାରମ୍ବାର ବାରମ୍ବାର ଏଇ କଥାଟିକୁ ଆମେ ମନେ ରଖିବା। ଏବଂ ଆଉ ଗୋଟେ କଥା ବି କହୁଛନ୍ତି ଶ୍ରୀ ଅରବିନ୍ଦ, ଯେଉଁ ବ୍ୟକ୍ତି ମାନେ ଯୋଉ ବ୍ରାହ୍ମଣ ଭୋଜନ, ସେ ବିଭିନ୍ନ କଥା ରଖାଯାଏ, ଯୋଉ ପଣା ଫଣା ଏମିତି ସବୁ କେତେ କଥା କରାଯାଉଛି, ତେବେ ଏଇ ବ୍ରାହ୍ମଣ ଭୋଜନ କଥାଟି କରିବା ଉଚିତ ବା ନୁହେଁ, ପ୍ରଭୁ କହୁଛନ୍ତି ସେଇଟା ଏତେ ଗୁରୁତ୍ୱପୂର୍ଣ୍ଣ ନୁହେଁ। ଜଣେ କରିବ ବା ନ କରିବ ସେଇଟା ଭିନ୍ନ କଥା, କିନ୍ତୁ ଭିତରେ ଏଇ କଥାଟି ତାକୁ ଧାରଣ କରିବାକୁ ହବ। କେବଳ ଅତ୍ୟଧିକ ଭଲ ପାଇବା ସଦିଚ୍ଛାର ସହିତ ସେ ସମ୍ପୂର୍ଣ୍ଣ ଏମିତି ଗୋଟେ ଭାବାପନ୍ନ ହେଇକି ରହିବ ସମଗ୍ର ଦିନ ଗୁଡିକ ଯେ ତା ଭିତରେ ଅନ୍ୟ କୌଣସି ଆଡେ ଆଟେନସନ ନଥିବ, କେବଳ ସେଇ ଯୋଉ ତାଙ୍କରି ପ୍ରାଣଟିର ସହଜ ମୁକ୍ତି, ତାକୁ ଛାଡିକି ଗଲେ ତ ଆତ୍ମା ମୁକ୍ତ ହେଇକି ତା ଜାଗାକୁ ଯିବ, ତା ରାଜ୍ୟକୁ ଯିବ। ନହେଲେ ଏଇଠି ପ୍ରାଣ ଜଗତରେ ଭୟଙ୍କର କଷ୍ଟ ଭିତରେ ପ୍ରାଣ ଛୋଡୁଥିବ। ଏମିତି ଅନେକ ବର୍ଷ ବି, 3 ବର୍ଷ ବି ଲାଗିପାରେ, ତାରି ଭିତରେ ସେ ଘୁରି ବୁଲୁଥିବ, ସେ ପ୍ରାଣ ଭାରି କଷ୍ଟ ପାଉଥିବ, ଅତୃପ୍ତ ହେଇକି ଘୁରି ବୁଲୁଥିବ। ଏମିତି ଅବସ୍ଥାକୁ ନ ଯାଇ କେବଳ ଆମ ଭିତରେ ଏକ ନିରନ୍ତର ପ୍ରାର୍ଥନାଟି ରହିବା ଦରକାର। ଏବଂ ଆଉ ଗୋଟିଏ ଜିନିଷ ମଧ୍ୟ ଗୁରୁତ୍ୱପୂର୍ଣ୍ଣ, ଆମେ ଯୋଉମାନେ ମୃତ ବ୍ୟକ୍ତି ପାଇଁ କରୁଛେ ଏଇ ପ୍ରକାର ସଦିଚ୍ଛା ଆମେ ରଖିବା, କିନ୍ତୁ ଯିଏ ବ୍ୟକ୍ତି ମୃତ୍ୟୁ ବରଣ କଲା ସେ ମଧ୍ୟ ତାର ଜୀବନ କାଳରେ, ଆମେମାନେ ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟକୁ ନିଶ୍ଚୟ ବର୍ତ୍ତମାନ ମୃତ୍ୟୁର ସ୍ତର ଦେଇକି ଆମେ ଅମରତ୍ୱ ଆଡକୁ ଯାଉଛେ, କିନ୍ତୁ ମୃତ୍ୟୁ ସ୍ତର ଦେଇକି ଯାଉଛେ। ତେଣୁ ମୃତ୍ୟୁ ପୂର୍ବରୁ ତାର ଯଥେଷ୍ଟ ପୂର୍ବରୁ, ଅନେକ ପୂର୍ବରୁ, ସମଗ୍ର ଜୀବନ ଧରି ଆମକୁ ଆସ୍ପୃହା ରଖିଥିବାକୁ ହବ। ନିରନ୍ତର ସେଇ ଭଗବତ ଚିନ୍ତାରେ ଆମକୁ ରହିବାକୁ ହବ, ଯାହା ଫଳରେ ଆମ ଭିତରୁ ଯେମିତି ଗୀତାରେ ପ୍ରଭୁ ଶ୍ରୀକୃଷ୍ଣ କହୁଛନ୍ତି ଏବଂ ପ୍ରଭୁ ଶ୍ରୀ ଅରବିନ୍ଦ ମଧ୍ୟ ଏସେଜ ଇନ୍ ଦ ଗୀତାରେ ସୁନ୍ଦର ଭାବେ ବୁଝେଇଛନ୍ତି, ମୃତ୍ୟୁର ସେଇ ସନ୍ଧିକ୍ଷଣରେ ଆମର ମନୋଭାବଟି କିଭଳି ରହେ, ତାହା ନେଇ ମଧ୍ୟ ଆମର ଏଇ ଆତ୍ମାର ସୁଖଦ ଯାତ୍ରା ଏବଂ ସୁରୁଖୁରୁ ଯାତ୍ରାଟି ସମ୍ଭବ ହେଇଥାଏ। ଯଦି ଆମେ ସେଇ ମୁହୂର୍ତ୍ତରେ ମନେ ରଖିପାରିଲୁ, ଭଗବତ ଚେତନାରେ ରହିପାରିଲୁ, ଏଇ ଯୋଉ ପୁତ୍ର, ଗୃହ, ପତ୍ନୀ ବା ପତି ବା ପରିବାର ବର୍ଗ, ଏଇ ଧନ ସମ୍ପତ୍ତି, ଏସବୁର ଲୋଭରେ ନ ପଡି ଆମେ ଯଦି ଭଗବାନଙ୍କ ଲୋଭରେ ରହିଲୁ, ତାହେଲେ ହିଁ ଆମର ମୃତ୍ୟୁଟି ଭାରି ସୁନ୍ଦର ଧାରାରେ ହବ ଏବଂ ତା ଭିତରେ ଦେଇକି ଆତ୍ମାର ସେଇ ସୁଖଦ ଯାତ୍ରାଟି ହେଇପାରିବ। ଏଇ ପ୍ରାଣ ଜଗତରେ ଟାଣି ହେଇକି ରହିବାର ଯୋଉ ପ୍ରକ୍ରିୟା, ଅଧିକ ଦିନ ଧରି ଏଇ ଲମ୍ବା ଯାତ୍ରା, ତାହା ଯେମିତି ନ ହୁଏ। ବାହାରେ ଯେତେ କ୍ରିୟାକର୍ମ ହଉଛି ସବୁ ଗୁଡିକ ବ୍ୟର୍ଥ ହେଇଯାଏ ଯଦି କରୁଥିବା ଲୋକର ମନୋଭାବ ଏବଂ ମୃତ୍ୟୁବରଣ କରିଥିବା ଲୋକର ମନୋଭାବ ଭିତରେ ଏଇ କଥା ଗୁଡିକ ନଥାଏ। ତେଣୁ ସାରା ଜୀବନ ଯଦି ଆମେ ଭଗବାନଙ୍କୁ ଡାକୁଥିବା, ତେବେ ହିଁ ମୃତ୍ୟୁ ବା ଅନ୍ତକାଳରେ ଆମ ଭିତରେ ସେଇ ଚେତନାଟି ରହିବ, ଯାହା ଫଳରେ ପ୍ରାଣର ଆସକ୍ତିରୁ ମୁକ୍ତ ହେଇ ପ୍ରାଣଟି ମଧ୍ୟ ସୁରୁଖୁରୁରେ ଏଇ ପ୍ରାଣ ଜଗତକୁ ଅତିକ୍ରମ କରିକି ଯେତେବେଳେ ଆତ୍ମା ଯିବେ, ପ୍ରାଣଟି ତା ଜଗତରେ ମଧ୍ୟ ସେଫ ରହିପାରିବ। ନହେଲେ ଇଏ ବି ଭୟଭୀତ ଏବଂ ପ୍ରାଣ ଜଗତରେ ମଧ୍ୟ ଅନେକ ବିପଦର ସେ ସମ୍ମୁଖୀନ ହବ ଏବଂ ଆତ୍ମା ମଧ୍ୟ ସହଜରେ ମୁକ୍ତ ହେଇପାରିବେ ନାହିଁ। ତାହେଲେ ଏଇ କଥା ଗୁଡିକ ମନେ ରଖିବାକୁ ହବ ଏବଂ ପାଳନ କରିବାକୁ ହବ। ବାହାରର ଯେତେ ଯାହା ଶୁଦ୍ଧିକ୍ରିୟା ହଉ, ଯାହା ହଉ, ତା ଭିତରେ ଯେମିତି ଏଇ କଥାଟି ପାଶୋରି ନଯାଏ, ଏଇ କଥାଟି ଯେମିତି ଭୁଲ ନ ହୁଏ। କାରଣ କରିବା ପାଇଁ ଏଠି ମନା କରାହଉନି, କରିବା ପାଇଁ ମନା କରାହଉନି, କିନ୍ତୁ ଏଇ ଭିତରେ ମନୋଭାବଟି ହଜି ନଯାଉ। ଯେତେବେଳେ ପ୍ରାଣ ସ୍ତରକୁ ଅତିକ୍ରମ କରିବେ, ସେଇ କାମନା ବାସନା ଯେମିତି ଟାଣି ନ ରଖୁ ସେଇଠି ସେମିତି। ତାପରେ ପ୍ରାଣଟି କୌଣସି ମତେ ଏଇଠି ରହିଲା, ତାପରେ ଆତ୍ମା ଚାଲିଲେ ମନ ଜଗତକୁ। ମନ ଜଗତରେ ମନର ଏଇ ଯୋଉ ଆବରଣଟିକୁ ସେ ଧାରଣ କରିଥିଲେ, ତାକୁ ମଧ୍ୟ ସେଇଠି ଛାଡିକି ଯିବେ। ତାପରେ ସେ ତାଙ୍କ ଜାଗାକୁ ଯାଇପାରିବେ। ମନ ଭିତରେ ଯଦି ସେମିତି ସଦା ସର୍ବଦା କିଛି ଗୁଡିଏ ଯେମିତି ଆମର ବିଚାର ଶକ୍ତି ସବୁବେଳେ ଯଦି କାର୍ଯ୍ୟ କରୁଥିବ, ନିରନ୍ତର ଯଦି ବିଚାର ବୁଦ୍ଧି ଏବଂ ସମଗ୍ର କିଛି ଚିନ୍ତାଶୀଳ ହେଇକିରି ଆମେ ଯଦି ସବୁବେଳେ ରହୁଥିବୁ, ସେଗୁଡିକ ମଧ୍ୟ କିଛି କାଳ ବିଳମ୍ବ କରିପାରନ୍ତି ମନ ଜଗତରେ। ତେଣୁ ତାହା ପାଇଁ ମଧ୍ୟ ଜୀବନ କାଳ ଭିତରେ ପ୍ରତ୍ୟେକ ବ୍ୟକ୍ତି ଆମେ ପ୍ରୟାସ କରିବା ଦରକାର। ଏବଂ ଜଣେ ବ୍ୟକ୍ତି ମୃତ୍ୟୁବରଣ କରିସାରିଲା ପରେ ସମ୍ପର୍କୀୟ ମାନେ ସେଇ ମୃତ ବ୍ୟକ୍ତିଙ୍କ ପାଇଁ ସେଇ ମନ ଜଗତରୁ ମଧ୍ୟ ମୁକ୍ତି ପାଇଁ ପ୍ରାର୍ଥନା କରିବା ଦରକାର, ପ୍ରଚେଷ୍ଟା କରିବା ଦରକାର। ସଦିଚ୍ଛା, ସଦ୍ଭାବନା ଏବଂ ସେଇ ଅନ୍ତରର ଭଲ ପାଇବା ବି ପ୍ରେରଣ କରିବା ଦରକାର। ମନ ଭିତରେ କିଛି ଭୟ ରଖିବାନି, ଆଶଙ୍କା ରଖିବାନି, ଅନ୍ତରରେ ଭଲ ପାଇବା ରହିଥିବ। ଭଲ ପାଇବା କରିକି କେତେ ଜଣ କଣ କରନ୍ତି, ଯେତେବେଳେ ଶୁଦ୍ଧି କ୍ରିୟା ଚାଲିଥାଏ, ସେଇ 10-12 ଦିନର ଯୋଉ କ୍ରିୟା, ତାହାରି ଭିତରେ ଏତେ ଭଲ ପାଏ ବୋଲି ଇମୋସନାଲ ହେଇକି ବହୁତ କାନ୍ଦନ୍ତି ବା ଇମୋସନାଲ ହେଇକି ତାଙ୍କୁ ଯାହା ପସନ୍ଦ ସେଇ ଖାଦ୍ୟ ଗୁଡିକ ସବୁ ଖାଇବାକୁ ସମସ୍ତଙ୍କୁ ଦବାରେ ଲାଗନ୍ତି। ସେ ସବୁରେ ବ୍ୟସ୍ତ ରହିଗଲେ ଏଣେ ମୂଳ କଥାଟି ରହିଗଲା, ସେଇ ଭଲ ପାଉଥିବା ବ୍ୟକ୍ତିଟିର ମୁକ୍ତି ହେଇପାରୁନି। ସେଇ କଥାକୁ ବି ଧ୍ୟାନ ରଖିବା ଦରକାର। ଏବଂ ଯୋଉ ବ୍ରାହ୍ମଣ ସେଇ କ୍ରିୟାକର୍ମ ଆଦି କରୁଛନ୍ତି, ପ୍ରଭୁ ଶ୍ରୀ ଅରବିନ୍ଦ କହୁଛନ୍ତି ତାଙ୍କ ଭିତରେ କେତେ ଯଥାର୍ଥ ସାମର୍ଥ୍ୟ ରହିଛି ଯେ ସିଏ ଏଇ ମନ୍ତ୍ର ଗୁଡିକ ଠିକ ଉଚ୍ଚାରଣ କରୁଥିବେ, ସିଏ ଏଇ କ୍ରିୟା ଗୁଡିକ ପ୍ରପରଲି କରୁଥିବେ, ଯେମିତି ଯଥାର୍ଥ ଭାବରେ ହେବା କଥା ସେମିତି ସମ୍ପନ୍ନ କରୁଥିବେ। ସେଇ ଜ୍ଞାନ, ସେଇ ଯୋଉ ପ୍ରସ୍ତୁତି ସେଇ ବ୍ରାହ୍ମଣ ଯିଏ ପୂଜା କ୍ରିୟା କରୁଛନ୍ତି, ଶ୍ରାଦ୍ଧ କ୍ରିୟା କରୁଛନ୍ତି, ତାଙ୍କ ଭିତରେ ରହିଛି କି ନାହିଁ, ତାହା ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ। ଆମେ ଖାଲି କରିଦଉଛୁ, କିନ୍ତୁ ପ୍ରକୃତରେ ଦେଖିଲା ବେଳକୁ ମୁକ୍ତି ହେଇନଥିବ। କେତେବେଳେ ଦେଖାଯାଏ ତାର ପ୍ରାଣର କିଛି ଗୋଟେ ଆବେଗଟିଏ, ତାର ପ୍ରାଣର ଗୋଟେ ତୃଷ୍ଣାଟିଏ ଆମକୁ ଆସି କେତେବେଳେ ମାଗୁଥାଏ, ଏଇ ଖାଦ୍ୟଟି ଦେ ମୁଁ ଖାଇବି, ବା ଦେଖୁଥାଉ କେତେବେଳେ ତାର ପ୍ରେତ ରୂପଟେ ବୁଲୁଛି। ଏମିତି କିଛି ପଛରେ ପଛରେ କିଛି ଲୋକ ଦେଖନ୍ତି। କାହିଁକି ଦେଖନ୍ତି? ଏଗୁଡିକ ସାଧାରଣ ଲୋକଙ୍କ କଥା ଆମେ କହୁଛେ।
କିନ୍ତୁ ଯୋଉମାନେ ଯୋଗୀ ସାଧନା କରୁଛନ୍ତି, ଯୋଗ ମାର୍ଗରେ ଯଥାର୍ଥରେ ନିଷ୍ଠାପର ଭାବରେ ପ୍ରବେଶ କରୁଛନ୍ତି, ସେମାନଙ୍କ ପାଇଁ ଏ କଥା ଭିନ୍ନ। କିନ୍ତୁ ସାଧାରଣ ଜୀବନରେ, ଏଇ ସାଧାରଣ ଜୀବନରେ ଏମିତି ହେଇଥାଏ, ପ୍ରାଣଟି ମୁକ୍ତ ହେଇପାରେନି। ତାପରେ ମନଟି ଅବଶ୍ୟ ତାଠାରୁ ଅଧିକ ସହଜରେ ଟିକେ ମୁକ୍ତ ହୁଏ, କିନ୍ତୁ ପ୍ରାଣ ହିଁ ସବୁଠୁ କଷ୍ଟକର ମୁକ୍ତି ପାଇବାଟା। ସେ ହିଁ ବାନ୍ଧି ରଖେ ଆତ୍ମାଟିକୁ, ଯିବା ଲାଗି ଛାଡେନି ବାଟ, ବାଧା ସୃଷ୍ଟି କରେ ଆତ୍ମାର ଯାତ୍ରା ପଥରେ। ତେଣୁ ସେଇ ଶୁଦ୍ଧିକ୍ରିୟା ହଉ, ଶ୍ରାଦ୍ଧ ହଉ, ପ୍ରତିଟି କର୍ମରେ ଶ୍ରାଦ୍ଧଟି ତ ବର୍ଷକୁ ବର୍ଷ ଥରେ ଥରେ କରାଯାଏ। ଯେତେବେଳେ ମୃତ ଆତ୍ମାଟି ମୁକ୍ତି ପାଇଁ ସିଏ ଯାଇକି ଅପେକ୍ଷା କରିଛି ତାର ଆତ୍ମା ଲୋକରେ, ଆମେ ବର୍ଷକୁ ବର୍ଷ ଶ୍ରାଦ୍ଧ ଦବାରେ ଲାଗିଛେ। ଶ୍ରାଦ୍ଧରେ କଣ ହଉଛି? ଆବାହନ କରୁଛେ ତାକୁ, ତାକୁ ଖାଇବାକୁ ଦଉଛେ ଏବଂ ସିଏ ଯେମିତି ତୃପ୍ତ ହେଇଯିବେ ସେୟା ଭାବୁଛେ। ସେଇ ପ୍ରାଣକୁ ଆବାହନ କରୁଛେ, କିନ୍ତୁ ସେ ପ୍ରାଣଟିର ମୁକ୍ତି ହବା ପାଇଁ ପ୍ରାର୍ଥନା କରିବାର ଆବଶ୍ୟକତା ରହିଛି। ବାରମ୍ବାର ଟାଣିବା, ଡାକିବା, ଏସବୁର ମାନେ କଣ ହଉଛି? ଜଣେ ଯେମିତି ଗୋଟେ କିଛି ଉର୍ଦ୍ଧ୍ୱତର ଜାଗାରେ ଯାଇକି ରହିଲାଣି, ଆମେ ତାକୁ ବାରମ୍ବାର ତଳକୁ ଟାଣି ଆଣିବା ଲାଗି ପ୍ରଚେଷ୍ଟା କରୁଛୁ। ଶ୍ରାଦ୍ଧ ଏମିତି ବର୍ଷ ପରେ ବର୍ଷ ଏଇ କାର୍ଯ୍ୟ କରୁଛୁ। ତାର ମୁକ୍ତି ପାଇଁ ଆମେ ଚେଷ୍ଟା କରିବା, କିନ୍ତୁ ଏଇ ଶ୍ରାଦ୍ଧଟି ଏଇ କଥାକୁ ବିଶ୍ୱାସ ରଖାଯାଇଛି ଯେ ବର୍ଷକୁ ଥରେ ସେ ଖାଉଛନ୍ତି, ସେ ପିତୃପୁରୁଷ ରହିଛନ୍ତି, ଯଦି ଆମେ ଏସବୁ ନ କରିବୁ ସେମାନେ ଅତୃପ୍ତ ହେଇକି ରହିଯିବେ, ସେମାନେ ଖାଦ୍ୟ ପାଇବେନି, କ୍ଷୁଧାର୍ତ ହେଇକି ରହିଯିବେ। ତାହା ପ୍ରକୃତରେ ଆମର ଏକ ବିଶ୍ୱାସ ହେଇପାରେ, କିନ୍ତୁ ଯଥାର୍ଥ ତା ଭିତରେ ସୂକ୍ଷ୍ମ କ୍ରିୟାଟି ଏଇଭଳି ଘଟୁଛି। ଏଇ କଥାଟିକୁ ଯଦି ଆମେ ବୁଝିଯିବା, ତାପରେ ସେଇଟିର କିଭଳି ଭାବରେ ସମସ୍ତ କାର୍ଯ୍ୟ ସୁରୁଖୁରୁରେ ହେଇପାରିବ ତାହା ଆମେ ଚିନ୍ତା କରିବା। ଶ୍ରାଦ୍ଧ କରାଯାଉ ନ କରାଯାଉ ସେଇ କଥାକୁ ଆମେ ମନା କରୁ, ଶୁଦ୍ଧିକ୍ରିୟା କରାଯାଉ ନ କରାଯାଉ ତାହା ଆମେ କିଛି କହିପାରିବାନି, କିନ୍ତୁ ପ୍ରତିଟି ଭିତରେ ଆମର ମନୋଭାବଟି କେମିତି ରହିବ, କଣ ସେଇ ଯଥାର୍ଥତାଟି, ସେଇ ଜ୍ଞାନଟିକୁ ବୁଝିବାକୁ ପଡିବ, ସେଇ ସୂକ୍ଷ୍ମ ରହସ୍ୟଟିକୁ ଜାଣିବାକୁ ପଡିବ, ଯାହା ଭିତରେ ଦେଇକି ଏଇ ସମସ୍ତ ମୁକ୍ତିର ପ୍ରକ୍ରିୟାଟି ସେଇ ମୃତ ବ୍ୟକ୍ତିଟି ପାଇଁ ସାର୍ଥକ ହେଇପାରିବ। ଆଉ ସବୁଠୁ ବଡ କଥା ଏଇଠି ଜାଣିବା ଯେ ମା ଶ୍ରୀ ଅରବିନ୍ଦ ମଧ୍ୟ ମୃତ ବ୍ୟକ୍ତିଙ୍କର ସେଇ ଆତ୍ମାକୁ କେମିତି ପ୍ରୋଟେକ୍ସନ ଦେଇକି ନେଇଯାଆନ୍ତି, ତାହା ମଧ୍ୟ ଭାରି ଗୁରୁତ୍ୱପୂର୍ଣ୍ଣ କଥା। ପ୍ରତି ଥରେ ମର୍ଣ୍ଣିଂରେ ଗୋଟେ ଦିନ ସକାଳେ ମାଙ୍କୁ ଜଣେ ଆସିକି କହିଲେ ମୃତ୍ୟୁଞ୍ଜୟଙ୍କର ବଡ ଭଉଣୀ ମୃତ୍ୟୁବରଣ କରିଛନ୍ତି। ମା କହିଲେ ୟେସ୍, ମୁଁ ଜାଣିଛି, କାରଣ ସେ ଅସୁସ୍ଥ ଥିଲା, ସେ ଚାଲି ଯାଇଛି। ଆଉ ଯେତେବେଳେ ମା ଜଳଖିଆ ଖାଉଥିଲେ ବାଲକୋନି ଦର୍ଶନ ପରେ, ମା କହୁଛନ୍ତି ଭାରି ଗୋଟେ ଇଣ୍ଟରେଷ୍ଟିଂ କଥା ମୁଁ ଜାଣିଲି। ମା ଦେଖିଲେ କି ସେ ମୃତ୍ୟୁଞ୍ଜୟଙ୍କର ଯୋଉ ବଡ ଭଉଣୀ ଯିଏ ମୃତ୍ୟୁବରଣ କଲେ, ତାଙ୍କ କପାଳରେ, ତାଙ୍କ ଫୋରହେଡରେ ଗୋଟେ ସିମ୍ବଲ, ଯୋଉଟା କି ଶ୍ରୀ ଅରବିନ୍ଦଙ୍କ ସିମ୍ବଲ। ମା ବହୁତ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି, ସରପ୍ରାଇଜଡ ହେଇଯାଉଛନ୍ତି, ମନକୁ ମନ କହୁଛନ୍ତି ହ୍ୱାଟ, କଣ ତାଙ୍କ କପାଳରେ ଶ୍ରୀ ଅରବିନ୍ଦଙ୍କ ସିମ୍ବଲଟି କେମିତି ମୁଁ ଦେଖୁଛି? ତାପରେ ମା ଶୁଣୁଛନ୍ତି ଶ୍ରୀ ଅରବିନ୍ଦ କହୁଛନ୍ତି, "Henceforth, whoever dies here, I will put my seal upon him, whatever his condition, protection will be given." ସେତେବେଳେ ସକାଳ 6:30 ହେଇଥିଲା। ମା ଶୁଣୁଛନ୍ତି ଶ୍ରୀ ଅରବିନ୍ଦଙ୍କର କଥା ଯେ ଆଜିଠାରୁ ଯିଏ ମୃତ୍ୟୁବରଣ କରିବ ଏଠି, ମୁଁ ତାର ମସ୍ତକରେ, ତାର କପାଳରେ ମୋର ମୋହର ଏମିତି ଥାପିବି, ସେ ଯୋଉ କଣ୍ଡିସନରେ ଥାଉ ପଛେ, ପ୍ରୋଟେକ୍ସନ will be given, ତାର ଆତ୍ମାକୁ ସୁରକ୍ଷା ଦିଆଯିବ। ପ୍ରଭୁ ଏଇ ପ୍ରତିଶ୍ରୁତି ଦଉଛନ୍ତି। ତେଣୁ ଥରେ ମା ଶ୍ରୀ ଅରବିନ୍ଦଙ୍କ ଧାରାରେ ଆମେ ଆସିଛେ ମାନେ ଆମେ ସେଇ ପ୍ରୋଟେକ୍ସନ ପାଇଛେ, ସେଇ ପ୍ରୋଟେକ୍ସନ ପାଇବା ପାଇଁ ଯୋଗ୍ୟ ହେଇଛେ। ପ୍ରଭୁଙ୍କର ନିଜସ୍ୱ କଥା ମା ଶୁଣିଛନ୍ତି, ଏଇ କଥାକୁ ମା ନିଜେ ପ୍ରକାଶ କରୁଛନ୍ତି। ଆଗରୁ ମା କହୁଛନ୍ତି, ମାନେ ଆଗରୁ ଆମେ ଯେମିତି ଜାଣୁଥିଲେ ଯେ ଏଠି ମରିବା ପୁଣ୍ୟ, ସେଇଠି ମରିବା ମୁକ୍ତି, ବନାରସ ହଉ, କାଶୀ ହଉ କି ବିଭିନ୍ନ ପ୍ରକାର କଥା, କୋଉଠି ଅସ୍ଥି ବିସର୍ଜନ, ଏଇ ସବୁ କଥା ଗୁଡିକ ଯେତିକି ଗୁରୁତ୍ୱପୂର୍ଣ୍ଣ ହେଇକି ଆମ ପାଇଁ ରହିଛି, ଏସବୁ ପ୍ରକୃତରେ କେତେ ଗୁରୁତ୍ୱପୂର୍ଣ୍ଣ ବା ନୁହେଁ, ଆମେ ମା ଶ୍ରୀ ଅରବିନ୍ଦଙ୍କର ଏଇ ସମସ୍ତ ବାଣୀ ଗୁଡିକରୁ ଭଲ ଭାବେ ଅନୁଶୀଳନ କରିପାରିଥିବା। ପ୍ରକୃତରେ କୌଣସି କଥା, ଆଉ ଗୋଟିଏ ପ୍ରଭୁଙ୍କର କଥାଟିଏ ମନେ ରଖିବା, "It is true also that the sorrow and mourning for the dead impede their progress by keeping them tied to the earth atmosphere and pulling them back from their passage." ତେଣୁ କିଏ ମୃତ୍ୟୁବରଣ କଲେ ଯୋଉ କନ୍ଦା କଟା ଏସବୁ ହଉଛି, ଯୋଉଭଳି ଶ୍ରାଦ୍ଧ ବା ଶୁଦ୍ଧିକ୍ରିୟାରେ ଯୋଉଭଳି ଦୁଃଖ ହତାଶା ସେଠି ବ୍ୟାପି ଯାଉଛି, ସେତିକି ଭିତରେ ପ୍ରକୃତରେ ସେଇ ଯାତ୍ରାଟି ଅବ୍ୟାହତ ହେଇପାରୁନି, ବାଧାପ୍ରାପ୍ତ ହଉଛି ଏବଂ ଆତ୍ମାଟି ଏଇ ପୃଥିବୀ ବାତାବରଣରୁ ହିଁ ମୁକ୍ତ ହେଇପାରୁନି। ସେଇଠି ଟାଣି ଧରୁଛୁ ଆମେ। ଯେତେ ପ୍ରକାରେ ଆମେ ଏଇ ସବୁ କଥା ଗୁଡିକରେ ବ୍ୟସ୍ତ ରହିବୁ, ସେତିକି ତାଙ୍କୁ ଟାଣି ଧରିବୁ। ତେଣୁ ପ୍ରକୃତ କଥା ଆମେ କରିବା, ଯେତିକି ଭାବରେ ଅନ୍ତରରେ ଆମର ସଦିଚ୍ଛା, ଅନ୍ତରରେ ଆମ ଭିତରେ ପ୍ରାର୍ଥନା ଯେତିକି ପାରିବା, ତାଙ୍କ ପାଇଁ ଧ୍ୟାନ କରିପାରିବା, ଏକାଗ୍ର ହେଇପାରିବା, ତାଙ୍କର ସେଇ ଆତ୍ମାଟି କେମିତି ସୁରୁଖୁରୁରେ ଯାତ୍ରା କରୁ, ଏଇ ଭାବଟି ଅନ୍ତର ଭିତରୁ ଯେମିତି ମୁହୂର୍ତ୍ତେ ଦୂରେଇ ନଯାଏ। ଆଉ କାନ୍ଦିବା, ଦୁଃଖ କରିବା, ଆସକ୍ତ ହେଇପଡିବା, ତାଙ୍କ ପ୍ରତି ବିଳାପ କରିବା, ଏସବୁ କଦାପି ଯେମିତି ନ ହୁଏ। ହେଲେ ସେଇ ଆତ୍ମା ପାଇଁ ହିଁ ଏହା ଭାରି ଅପମାନଜନକ, କାରଣ ସିଏ ଯାଉଛନ୍ତି କେବଳ ଗୋଟେ ଶରୀରଟିଏ ବଦଳେଇବେ, ଆଉ ଗୋଟିଏ ମନ ପ୍ରାଣ ଶରୀର ଧାରଣ କରିକି ସେ ପୁଣି ନୂତନ ଅଭିଯାନରେ ଆସିବେ, ନୂତନ ଅଗ୍ରଗତି ସାଧନ କରିବେ। ସେଇଠି ତାଙ୍କୁ ଆମେ କି ପ୍ରକାର ପଛକୁ ଟାଣି ଧରୁଛୁ, ଏଣେ ତାଙ୍କ ଯାତ୍ରାରେ ବାଧା ସୃଷ୍ଟି କରୁଛୁ, ଏଣେ ତାଙ୍କ ପ୍ରତି କେତେ ଅପମାନଜନକ ସୁଯୋଗ ତିଆରି କରୁଛୁ। ସେଇ କଥାକୁ ମନେ ରଖିବା, ଜାଣିବା ଏବଂ ତେବେ ଯାଇ ଯଥାର୍ଥ ଭାବରେ ଜଣେ ମୃତ ବ୍ୟକ୍ତିଙ୍କୁ ଆମେ ସାହାଯ୍ୟ କରିପାରିବା, ତାଙ୍କ ପ୍ରତି ଯଥାର୍ଥ ଆମର କର୍ତ୍ତବ୍ୟଟି ସମ୍ପନ୍ନ କରିପାରିବା, ତାଙ୍କରି ସମ୍ପର୍କୀୟ ଭାବରେ, ତାଙ୍କରି ନିଜ ଲୋକ ଭାବରେ, ତାଙ୍କୁ ଭଲ ପାଉଥିବା ବ୍ୟକ୍ତିଟିଏ ଭାବରେ। ଆଜିର ଆଲୋଚନାକୁ ମାଙ୍କ ପାଦ ପଦ୍ମରେ କୃତଜ୍ଞତାପୂର୍ଣ୍ଣ ପ୍ରଣାମ ସହିତ ନିବେଦନ କରୁଛି। ସମସ୍ତଙ୍କୁ ଧନ୍ୟବାଦ। ବନ୍ଦେ ମାତରମ୍।
ବର୍ତ୍ତମାନ ଗୋଟିଏ ମିନିଟ ମାଙ୍କ ନାମ ଜପ କରିବା ସହିତ ଆଜିର ଶ୍ରୀ ଅରବିନ୍ଦ ପାଠଚକ୍ରକୁ ସମାପ୍ତ କରିବା। ମା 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 ମା। Over.